ଆଜି ସପ୍ତାହର ଆରମ୍ଭରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଲେଖନ୍ତି। ଯେତେବେଳେ ଲେଖା ଆସେ ତାଙ୍କୁ, ସେ ଲେଖି ଚାଲନ୍ତି। କେତେବେଳେ କବିତା, କେତେବେଳେ ଗଳ୍ପ, ତ କେତେବେଳେ ଅନୁବାଦ କଥା ମଧ୍ୟ ରହିଥାଏ ତାଙ୍କ ସାହିତ୍ୟ ଭିତରେ।
କେତେବେଳେ ଉପନ୍ୟାସ ଲେଖନ୍ତି, କେତେବେଳେ ପିଲାମାନଙ୍କ ପାଇଁ ରହସ୍ୟମୟ କଥା ଲେଖନ୍ତି, କେତେବେଳେ ତାଙ୍କ ପାଠପଢ଼ାକୁ ନେଇକି, ସିଏ ପଢ଼ିଥିବା ପାଠକୁ ନେଇ ପିଲାମାନେ କେମିତି ପଢ଼ିପାରିବେ ସେଇଟା ଲେଖନ୍ତି, କେତେବେଳେ ସମାଜରେ ଯାହା କିଛି ଘଟୁଛି ତାକୁ ନେଇକି ଯେତେବେଳେ ସ୍ତମ୍ଭ ଲେଖନ୍ତି, ସେତେବେଳେ ମଧ୍ୟ ଲୋକ ପଢ଼ନ୍ତି। ତେଣୁକରି ଅଲ୍ଟିମେଟଲି ସେ ପଢ଼ନ୍ତି, ଲେଖନ୍ତି ଆଉ ଅନ୍ୟମାନଙ୍କୁ ପଢ଼ାନ୍ତି ଆଉ ଲେଖାନ୍ତି ମଧ୍ୟ।
ଭୋକିଲା ପେଟର କଥା ଲେଖାଯାଏ ଯେତେବେଳେ, ତାକୁ ପାଠକ ବହୁ ଆଦର କରିଥାନ୍ତି। ସେ ଭୋକିଲା ପେଟ ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ଲେଖାକୁ ଆପଣମାନେ ପଢ଼ିଛନ୍ତି ବିଭିନ୍ନ ସମୟରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପଢ଼ି ଆପଣମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି versatile writer and teacher Ishwar Chandra Nayak ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର କେବି ଭାଇ, ନମସ୍କାର ମ୍ୟାଡ଼ାମ, ନମସ୍କାର ଅଗଣିତ ଦର୍ଶକ ବନ୍ଧୁ ନ୍ୟୁଜ୍ ସେଭେନର।
ସାର୍, ଏଇଟା ଘୋଷିକି ଆସିଥିଲେ?
ନା, ଘୋଷିକି ନୁହଁ।
ହୋମୱାର୍କ ହେଇଥିଲା ସାର୍?
ନା, ହୋମୱାର୍କ ନୁହଁ, because this is the
Sir, homework ହେଇଥିଲା ସାର୍। ମାନେ ଟିଚର ମାନେ ଜେନେରାଲି ହୋମୱାର୍କ କରିକି ଯାଆନ୍ତି। ଆପଣ ତ ଜଣେ ଶିକ୍ଷକ ଏବଂ ଲେଖକ ମଧ୍ୟ।
ସାର୍, ଆଉ ତା ସହିତ ଟେକ୍ସଟାଇଲ ଇଞ୍ଜିନିୟର ମଧ୍ୟ।
ସେମିତି ଆଜ୍ଞା।
ସେ ଟେକ୍ସଟାଇଲ ଇଞ୍ଜିନିୟରିଂ ପାଠ ପଢା ଥିଲା, ପାଠ ପଢା ସେଇ ଗତିରେ ଯାଉଥିଲା, ପୁଣି ଆପଣଙ୍କୁ କ'ଣ ଦରକାର ପଡ଼ିଲା ଯେ ଡିଷ୍ଟାନ୍ସରେ ଆପଣଙ୍କୁ ଗ୍ରାଜୁଏସନ କରିବାକୁ ପଡ଼ିଲା ଆର୍ଟ୍ସରେ?
That is interesting question. Actually, I was doing my diploma in engineering in 1989. Indian Institute of Handloom Technology from Banaras.
Sir, 89?
89.
Sir, ବୟସ ଜଣାପଡୁନି ଆପଣଙ୍କର।
ଆଜ୍ଞା। ତେଣୁ ସେଠି ଯେତେବେଳେ ଆମେ 3 ବର୍ଷ ପଢ଼ିଲୁ, ତାପରେ I also got job. ମୁଁ ପାନିପଥରେ ମଧ୍ୟ 5 ବର୍ଷ ଜବ୍ କଲି, ଇଞ୍ଜିନିୟର ଭାବରେ ଜବ୍ କଲି।
ଯୋଉଠି ପାନିପତ ଯୁଦ୍ଧ ହେଇଥିଲା ସାର୍?
ଆଜ୍ଞା, ପାନିପତ ଯୁଦ୍ଧ ଯୋଉଠି, ସେଠି ଗୋଟେ କଳାପାଣି ଜାଗା ଅଛି, ସେଠି ଆମେ କରିଥିଲୁ। ତେଣୁ ସେ ଜବ୍ କରିବା ଭିତରେ I found myself uncomfortable. ମୋତେ ଭଲ ଲାଗିଲାନି ସତିକି, ସମଥିଙ୍ଗ is
କିନ୍ତୁ ସାର୍, ଟେକ୍ସଟାଇଲ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ମାନେ ଗୋଟେ ସମୟ ପରେ ଟେକ୍ସଟାଇଲ ଇଞ୍ଜିନିୟରିଂଟା ଉଠିଗଲା ଇଞ୍ଜିନିୟରିଂ କଲେଜରୁ।
ୟା କାହିଁକି? It's not like that. ଏବେ ବି ଅଛି ଇଞ୍ଜିନିୟରିଂ କଲେଜ ବହୁତ ଅଛି।
ତାର ପ୍ରଚାର ପ୍ରସାର ନାହିଁ। ଲୋକ ଇଞ୍ଜିନିୟରିଂ ମାନେ କେବଳ mechanical, electrical, computer.
You are right. କାରଣ ଟେକ୍ସଟାଇଲ ଇଞ୍ଜିନିୟରିଂ କ'ଣ ହୁଏ ଯେତେବେଳେ ଆପଣ
ତ ଯୋଉ ତାର ଆୱାରନେସ୍ ନାହିଁ ଜାଣନ୍ତୁ, ସେ ତ ଗୋଟେ ସରିଗଲା ନା।
ମାନେ ଗୋଟେ ଲେବୁଲକୁ ଆପଣ ଗଲା ପରେ it is very much difficult to get a job with the proper salary. ସେଇଟା ଗୋଟେ ଡିଫିକଲ୍ଟ ଆସେ ହେରି। କିନ୍ତୁ ଟେକ୍ସଟାଇଲ୍ ଆପଣ ରହିଲେ ଆପଣ ଯେମିତି ହେଲେ you can manage your life. ଏଇଟା ହେଲା ଗୋଟେ ବଡ଼ କଥା।
ସାର୍, କ'ଣ ଦରକାର ପଡ଼ିଲା ଆପଣଙ୍କୁ? ତ ଇଞ୍ଜିନିୟରିଂ ବାଟରେ ଯାଉଥିଲେ, ଚାକିରି ବାକିରି ଥିଲା, ମାଲପାଣି ବି ବଢିଆ କମଉଥିଲେ।
ହଁ, ତେଣୁ ଆଜ୍ଞା। ନା, ସେତେବେଳେ ମୋତେ ଲାଗିଲା ଯେତେବେଳେ କାମ କରେ, ମୋତେ ସେମାନେ ରାତିରେ ହାତୀ ବୋଲି କରନ୍ତି, ମାନେ ସେ ଯେଉଁ ଏକ୍ସପୋର୍ଟ ହାଉସରେ ଆମେ କାମ କରୁ, ରାତିରେ ହାତୀ ବୋଲି। କିନ୍ତୁ ମୋତେ ଲାଗିଲା ନାଇଁ, ସମଥିଙ୍ଗ is there, ମୋତେ ଗୋଟେ କିଛି କରିବାର ଅଛି where I will get the peace, କେଉଁଠି ମୋତେ ଶାନ୍ତି ମିଳିବ। ତେଣୁ I search, ତେଣୁ ମୁଁ ସୁଇଚ୍ ଓଭର କଲି। ମୋତେ
ତାହେଲେ ଗୌତମ ବୁଦ୍ଧଙ୍କୁ ବହୁତ ପଢୁଥିଲେ ବୋଧେ?
ୟା, that is ମାନେ ମୁଁ ତାଙ୍କୁ ଇନଫ୍ଲୁଏନ୍ସ, ତାଙ୍କ ଦ୍ୱାରା ବହୁତ ଇନଫ୍ଲୁଏନ୍ସ, ବହୁତ ଇନ୍ସପାୟାର୍ଡ ମୁଁ ତାଙ୍କ ଦ୍ୱାରା। କାରଣ ଆମେ ହେଉଛୁ ରଙ୍ଗଣୀ ଜାତି। ରଙ୍ଗଣୀ ମାନେ pure vegetarian from our childhood.
Sir, ସେଇଟା ଗୋଟେ ଆପଣଙ୍କର ଜାତି ମୁଁ ପ୍ରଥମ ଥର ଦେଖିଲି ଶାକାହାରୀ ରଙ୍ଗଣୀ।
ଆଜ୍ଞା।
ମାନେ ଏମିତି ଜେନେରାଲି ଜାତି ମାନେ ବ୍ରାହ୍ମଣ, ଖଣ୍ଡାୟତ, କରଣ।
ନା, we are pure vegetarian from birth.
Sir, ରଙ୍ଗଣୀ ମାନେ କୋଉ ଜାତି?
ଯୋଉ ୱିଭର କାଷ୍ଟ ଥାନ୍ତି, ସେଇଟା ଆପଣ ଆଗରୁ ଯୋଉ ଥିଲା, ମାନେ ଆମେ ଥିଲୁ, ସେମାନେ ପିଓରଲି ଆନସିଏଣ୍ଟ ବୁଦ୍ଧିଷ୍ଟ ଥିଲୁ। ତାପରେ ଆମେ ନେଇଗଲୁ ଜଗନ୍ନାଥ ଧର୍ମ ବା ବୈଷ୍ଣବ ଧର୍ମ। କିନ୍ତୁ ଏବେ ବି ଆମ ଜାତିରେ ପିଓର, ମାନେ ଘରେ ଆପଣଙ୍କର ଆଇଁଷ ଗୋଟେ
ମାନେ ଆପଣ
ସାର୍, ବାହାରେ?
ବାହାରେ କିଏ ଖାଉଥିବେ, but in my family particular there is no, even my son from birth ଆଜି ପର୍ଯ୍ୟନ୍ତ ବି ମୁଁ ଖାଇନି।
ଆପଣ ଖାଆନ୍ତି? ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଗୋଟିଏ ପୁଅ, ମୋର ଗୋଟିଏ ଭାଇ। ମୋ ଭାଇଟି ବିଜନେସମ୍ୟାନ୍, ଆମର ଗୋଟେ ଅଛି ହୋଲସେଲର ଅଛି ଖେଲାର ବଜାରରେ। ତେଣୁ ତାର ମଧ୍ୟ ଗୋଟିଏ ପୁଅ।
ସେ ତ ଚାକିରି ଛାଡ଼ିଦେଲେ, ଚାକିରି ଛାଡ଼ିଦେଇ ପଳେଇ ଆସିଲେ ସାର୍, ଅସୁବିଧା ହେଲାନି? ଘରେ କିଛି କହିଲେନି?
ସାର୍ ଦେଖନ୍ତୁ, ହଁ, that is right.
ବଡ଼ ପୁଅ,
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବେ, ଆଉ ସେତେବେଳେ ଅସୁବିଧା କ'ଣ ଆସିବ?
ବାହାସାହା ହେଇଯାଇଥିଲେ ସେତେବେଳେ?
ନା।
ଆଉ ସେଇଥିପାଇଁ ଡିସିସନ ନେଇଗଲେ।
ସେଥିପାଇଁ ଡିସିସନଟା ନେଇଗଲେ ନା।
କାରଣ ଏଠି କାହା ସହିତ ସାର୍, ଏଠି କାହା ସହିତ ପ୍ରେମ ହେଲା କି ଯୋଉଥିପାଇଁ ଆପଣଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା?
ତଥାପି
ନା, ସେମିତି ନାହିଁ। ପ୍ରେମ ତ ସେ that is part of life. ତେଣୁ ସେଇଟା ତାଙ୍କ ସେମିତି ପ୍ରେମ ଲାଗି ଛାଡ଼ିକି ଆସିଲି।
ଯେତେବେଳେ ଟେକ୍ସଟାଇଲ ସେ ଚାକିରିଟା ଛାଡ଼ିଲେ, ଆପଣଙ୍କୁ ଲାଗିଲାନି କି ସେ ସମୟରେ ଟେକ୍ସଟାଇଲ ରିଲେଟେଡ୍ ଆପଣ ଯେମିତି ଆଜିକାଲି ଲୋକ ଭାବୁଛନ୍ତି ଚାକିରି ଛାଡ଼ିଦେଇକି ଆମେ ଗୋଟେ ବୁଟିକ୍ ଖୋଲିଦେବୁ, ଆମେ ଗୋଟେ ହଁ।
ନା, ମୁଁ ଗୋଟେ ଇଣ୍ଡଷ୍ଟ୍ରି ବି କରିଥିଲି। ମୁଁ ଗୋଟେ ମୋ ଗାଁରେ ଗୋଟେ କରିଥିଲି, ପାୱାରଲୁମ୍ ଲଗେଇଥିଲି ଲୋକମାନଙ୍କୁ ମାନେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। କିନ୍ତୁ ସେଇଟା ବି ଫେଲିଓର ହେଲା ଅଲ୍ଟିମେଟଲି। 4 ବର୍ଷ ମୁଁ ବି ଲସ୍ କଲି ବହୁତ ପଇସା, ସେଇଟା ବି ଦେଖିଛି, ପ୍ରାକ୍ଟିକାଲି ଦେଖିଛି। ତେଣୁ ହଁ, ନାଇଁ, ଟିଚରସିପ୍ ମୁଁ ସେମିତି ବି ପଢ଼ାଏ, ସବୁଠି କଲେଜ ମାନଙ୍କରେ ପଢ଼ାଏ।
ତାପରେ ଟିଚରସିପକୁ ଆସିବା ପାଇଁ ଚିନ୍ତା କଲେ?
କାରଣ ମୋ ବାୟୋଡାଟା ବହୁତ ଷ୍ଟ୍ରଙ୍ଗ, ମୋର ବହୁତ ବହି ବି ଇଣ୍ଟରନ୍ୟାସନାଲରେ ପଢ଼ାଯାଉଛି। ତେଣୁ ସେମିତି ବି ପଢ଼ାଏ। ତେଣୁ ସେଇଟା ମୋତେ ଲାଗିଲାନି, ମୋତେ ଆନନ୍ଦ ଲାଗେ ଛୋଟ ପିଲାମାନେ ସାଙ୍ଗରେ ମିଶିଲେ। I don't know, ମୁଁ I get the ଯେଉଁଟା ଆପଣ କହନ୍ତି creativity is coming from that place. ମୋତେ ସେଇଠୁ ଲାଗେ ପିଲାମାନେ ସେଥିରେ ମିଶିଲେ ବହୁତ କ୍ରିଏଟିଭିଟି ଆସେ। ଆଉ ବହୁତ ଆପଣ ମୋତେ କାହିଁ ଭାରି ପର୍ସନାଲି ଭାରି ଶାନ୍ତି ଲାଗେ ମନକୁ, ଏଇଟା ଗୋଟେ ମୁଁ ଫିଲ୍ କରିଛି।
ଜଗନ୍ନାଥଙ୍କୁ ବହୁତ ମାନନ୍ତି। ପ୍ରଥମ ବହିଟି ବୋଧ ହୁଏ କଳା ସାଆନ୍ତ ଥିଲା।
ନା, ପ୍ରଥମ ବହି ତ ମୋର ଗୋଟେ ଇଞ୍ଜିନିୟରିଂ ବହି ଥିଲା, କାଳିଆ ସାଆନ୍ତ। ମୁଁ ଥରେ ଜଗନ୍ନାଥ ମନ୍ଦିର ଯାଏ।
ଗୀତି କବିତା ସେଟା ବୋଧେ?
ଆଜ୍ଞା, ଗୀତି କବିତା। ଆଉ ସେଇଟା ଆଧ୍ୟାତ୍ମିକ, ସେଇଟା ବହିଟା ବହୁତ ଆଦୃତ ହେଇଛି। ଆମର ଜଣେ ଆପଣ ଜାଣିଥିବେ ବିଶିଷ୍ଟ ପାଲା ଗାୟକ ଡକ୍ଟର ଶିଶିର ପାଢ଼ୀ, ସେ ବହୁତ ଫେମସ୍ ଗାୟକ ଓଡ଼ିଶାରେ। ସେ ଯେତେବେଳେ ବହିଟି ପାଇଲେ, ସେ ମୋତେ ପୁରା ଘଣ୍ଟେ ଫୋନ୍ କରି କହିଲେ, ସାର୍ ମୁଁ ଆପଣଙ୍କ ବହିଟି ସେକେଣ୍ଡ ବହି ପାଇଲି, ଆଉ ଗୋଟେ ବହି ପାଇଥିଲି, ବହିଟି ମୋତେ କାହିଁ ଲାଗିଲା ମୋତେ ଆପଣ ବହିଟା ମୋ ପାଇଁ ଲେଖିଛନ୍ତି, ଆଉ ମୋ ପାଲାରେ ପ୍ରତି ପଦରେ ୟୁଜ୍ ହେବ।
ଆଚ୍ଛା,
ତେଣୁ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ମୋ ପରିଶ୍ରମ ସାର୍ଥକ ହେଲା, ଜଗନ୍ନାଥ କରିଛନ୍ତି କାଳିଆ ସାଆନ୍ତଙ୍କ ନାଁରେ।
ଏଇ ଯୋଉ ଲେଖାଲେଖିର ଅଭ୍ୟାସଟା, ଏଇଟା ପିଲା ବେଳୁ ଥିଲା?
ତ
ଏଇଟା ସାର୍ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି ସେତେବେଳେ ଲେଖିଥିଲି। ଥରେ ଆପଣଙ୍କୁ ଗୋଟେ ସରପ୍ରାଇଜିଂ କହୁଛି, ଆପଣ ଜାଣିଥିବେ ଇରାକ ଆମେରିକା ୱାର୍ ହେଇଥିଲା। ସେ ସମୟରେ ସବୁ ସମୁଦ୍ରରେ ଆପଣ ଦେଖିବେ ଖାଲି ପେଟ୍ରୋଲ ଗୁଡ଼ିକ ସବୁ ଭାସୁଥିଲା, ନାଇଁ ସବୁ ମାନେ ଜୀବମାନେ ବି ମରିଯାଇଥିଲେ।
ଭାସୁଥିଲା ପାଣି, ହଁ।
ତେଣୁ ସେଇ ସମୟ ମୋତେ କାହିଁ ଟିକେ ଲାଗିଲା, ମୁଁ ଗୋଟେ ଲେଖିଲି। ଆମର ଜଣେ ସିନିୟର ଥାନ୍ତି, ସେ ଭାରି କହିଲେ ଏଇଟା ବଢ଼ିଆ ତ ଲେଖା ହେଇଛି। ସେଇଟା ଥିଲା ଫାଷ୍ଟ ଲେଖା। ତା ପୂର୍ବରୁ ମୁଁ ଯେଉଁ ଲେଖେ ମୁଁ ତାକୁ କେବେ ଭାବେନି, କାହିଁକିନା ମୁଁ କେବେ ତାକୁ ଇଏ ତ କରେନି ନା। ତାପରେ ସେଇଠୁ ମୋତେ ଲାଗିଲା ନାଇଁ ଗୋଟେ କିଛି କରିବା ଆଉ, ତେଣୁ ତା ଭିତରେ ଚାଲିଲା ଧୀରେ ଧୀରେ।
ଭୋକିଲା ପେଟର କଥା, ଏଇଟା କେମିତି କ'ଣ ଆସିଲା?
ଆଜ୍ଞା, ଭୋକିଲା ପେଟ।
ଯେତେବେଳେ ଚାକିରି ଛାଡ଼ିଦେଲେ ଭୋକରେ ରହିଛନ୍ତି କି ଈଶ୍ୱର ଚନ୍ଦ୍ର?
ନାଇଁ ନାଇଁ ନାଇଁ, ନଥିଙ୍ଗ, ନେଭର।
ସେମିତି ଷ୍ଟ୍ରଗଲ କେବେ ଦେଖିବାକୁ ପଡେ?
ନା, ଷ୍ଟ୍ରଗଲ୍ ହେଲେ ବି ମୁଁ ଷ୍ଟ୍ରଗଲ୍କୁ I accept that life is a struggle itself.
Exactly, that's true.
ତେଣୁ ପଜିଟିଭରେ ତାକୁ ପଜିଟିଭରେ ଅଲୱେଜ୍ I M taking. ଆଉ ସେଇଥିପାଇଁ ବି ଗ୍ରାସ୍ ରୁଟ୍ରୁ ଉଠିବା ବି ଶିଖିଛୁ ପିଲାଦିନୁ, ତେଣୁ ସେଇଟା I don't bother that. ସବୁବେଳେ ମୁଁ ନିଏ ନାଇଁ ଦେର୍ is also Hope.
क्या बात।
ତେଣୁ ସେଇଟା ଗୋଟେ ପଜିଟିଭ୍ ସବୁବେଳେ ମୁଁ ନିଏ, ମାନେ ତାକୁ ନେଗେଟିଭରେ ନିଏନି। ଆଉ ସବୁଠୁ କଥା ହେଲା I prefer ମାନେ କାମ ସବୁବେଳେ ଦରକାର, ମାନେ ନୋ ୱେଷ୍ଟ ଅଫ୍ ଟାଇମ୍।
ବ୍ୟସ୍ତ ରହିବେ।
ହଁ, ନୋ ୱେଷ୍ଟ ଅଫ୍ ଟାଇମ୍। ସେଇଟା ମୋତେ କିଏ ସମୟ ଯଦି ଅପଚୟ କଲା ବି ମୋତେ ଭଲ ଲାଗେନି ସେଇଟା ପର୍ଟିକୁଲାରଲି।
ଆଚ୍ଛା, ତାହେଲେ ଆପଣଙ୍କ 24 hours ଜାଣିବା, କିନ୍ତୁ ଅବନୀ ଅଛନ୍ତି କେନ୍ଦ୍ରାପଡ଼ାରୁ, କଥା ହେଇଯିବା।
That is my
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଶ୍ନ।
ମୁଁ ମହାଶୟଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
ଆପଣମାନେ ତ ଓଡ଼ିଆରେ ପ୍ରଶ୍ନ କରୁଛନ୍ତି, ମହାଶୟ ଇଂରାଜୀ ଓ ଓଡ଼ିଆ ମିଶେଇକି କାହିଁକି ଉତ୍ତର ଦଉଛନ୍ତି ଏବଂ ବିଶେଷ କରି ଅଧିକ ଇଂରାଜୀ କହୁଛନ୍ତି? ଆମେ ଓଡ଼ିଆ ଆମର ମାତୃଭାଷା, ସମସ୍ତେ ତ ଇଂରାଜୀ ବୁଝିପାରିବେନି। ଆପଣ ସାହିତ୍ୟ କଥା କହୁଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ଓଡ଼ିଆରେ କୁହନ୍ତୁ, ନହେଲେ ସମ୍ପୂର୍ଣ୍ଣ ଇଂରାଜୀରେ କୁହନ୍ତୁ। ଆପଣମାନେ ତ ଓଡ଼ିଆରେ ପ୍ରଶ୍ନ କରୁଛନ୍ତି, ଏଇଟା ମତେ ଖୁବ ଦୁଃଖ ଲାଗିଲା।
ଠିକ ଅଛି, ଠିକ ଅଛି, ଏଥିରେ ଦୁଃଖ କରିବାର କିଛି ନାହିଁ।
ସାର୍ କଣ ଉତ୍ତର ଦେବେ କୁହନ୍ତୁ।
ନା, ମୁଁ ଉତ୍ତର ଦେଉଛି ଆଜ୍ଞା।
ଆଜ୍ଞା,
ବହୁତ ଭଲ କଥା, ଆପଣଙ୍କୁ ନମସ୍କାର। ଆପଣ ଫୋନ୍ କରିଛନ୍ତି, ଯାହା ଦେଖୁଛନ୍ତି ପ୍ରୋଗ୍ରାମ୍, ତେଣୁ ହୃଦୟରୁ, ହଁ, ହୃଦୟରୁ କୃତଜ୍ଞତା।
ଏତେ ମାଇନ୍ୟୁଟଲି ଦେଖୁଛନ୍ତି ଦେଖନ୍ତୁ।
ଯେଉଁଟା କହିଲେ, ମୁଁ ଆପଣଙ୍କୁ ସାର୍ ଗୋଟିଏ କଥା ଖାଲି କହିବି ଯେ କଥା କହିବା ଶୈଳୀ ଯେତେବେଳେ ଆମେ ପଢ଼ି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ତେଣୁ ସେ ଅଭ୍ୟାସ ବାହାରେ ରହି ପଡ଼ିଯାଇଛି।
ହଁ,
ତା
ସେଇଥିପାଇଁ।
ଏବଂ ସାରଙ୍କର ଉଭୟ ଇଂରାଜୀ ଓ ଓଡ଼ିଆ ପୁସ୍ତକ ବାହାରିଛି, ଓଡ଼ିଆ ବହି ବାହାରିଛି।
ବୋଲି ନୁହେଁ ଯେ ଆଜ୍ଞା, ତେଣୁ
ସୋ ସାରଙ୍କର ତେଣୁକରି ଆମେ ମିଶାମିଶି ଲାଙ୍ଗୁଏଜରେ ସାର୍ ଉତ୍ତର ଦେଉଛନ୍ତି।
ଆଜ୍ଞା,
ସାର୍ don't
ହଉ
ନା ସେଇଟା ବି
mind.
Sir, ହଉ ସାର୍, ଏବେ ସମ୍ପୂର୍ଣ୍ଣ ଓଡ଼ିଆରେ କହିବେ, ଆଉ ଯୋଉଠୁ ଅଟକିବେ ଆମେ ଧରିବୁ ଆଉ।
ଠିକ୍, ତାଙ୍କ କଥାକୁ ଆମେ ଆଜ୍ଞା ଆଜ୍ଞା।
Thank you Abani.
ଧନ୍ୟବାଦ।
Gita ଅଛନ୍ତି ପୁରୀରୁ। ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା, କିଶୋର ସାରଙ୍କ ସାଙ୍ଗେ ଟିକେ କଥା।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ ଆଜ୍ଞା।
ନମସ୍କାର। ଦେଖିକି ତ ମୁଁ ଫୋନ ଟିଭିରେ ଦେଖି ବହୁତ ଭଲ ଲାଗୁଛି।
Thank you, thank you madam.
Thank you. ତମ ଲେଖା ସବୁ ପଢିଛି, କାଲି ଯୋଉ ପଠେଇଥିଲେ ସବୁ ପଢିଛି।
ଆଜ୍ଞା ଆଜ୍ଞା।
ଟିକେ କହିବେ ଯେ ପ୍ରଥମେ ଲେଖା ଲେଖିବା ପାଇଁ ମନଟା କେମିତି ଆସିଲା, କୋଉଠୁ ଆସିଲା?
ମୁଁ ଏଇନେ ଜଷ୍ଟ କହୁଥିଲି, ଗୋଟେ ଇରାକ ଆମେରିକା ଯୁଦ୍ଧ ହୋଇଥିଲା, ସେତେବେଳେ ସବୁ ତାଙ୍କର ଯେଉଁ ପେଟ ମାନେ ତେଲ ଯେଉଁ କୂଅ ଗୁଡ଼ାକ ଥାଏ, ସେ ତେଲ କୂଅରେ ନିଆଁ ଲାଗିଗଲା। ତେଣୁ ସେଗୁଡ଼ା ସେ ତେଲ କୂଅ ସବୁ ଆସି ତେଲ ଗୁଡ଼ାକ ସବୁ ସମୁଦ୍ରରେ ଭାସିଲା। ତେଣୁ ସେଇଟା ଦେଖି ବହୁତ ଜୀବ ବି ମରିଗଲେ, ପାଣି ବି ପାଇଲେନି ପିଇବାକୁ। ସେତେବେଳେ ସେଇଠୁ ମୁଁ ଭାବିଲି ଏଇଟା ଗୋଟେ ମାନେ ଭାରି ଅବାଗିଆ ଦୁଃଖ ଲାଗୁଥିଲା ଆଉ।
ଦୁଃଖଦାୟକ ହଁ।
ତେଣୁ ସେଇଠୁ ମୁଁ ଯେତେବେଳେ ଲେଖାଟି ଲେଖିଲି, ମୋତେ ସେଇଟା ଜଣେ ଆପ୍ରିସିଏସନ୍ କଲେ, ନା ଏଇଟା ବଢ଼ିଆ ଲେଖା ହେଇଛି। ତେଣୁ ସେଇଠୁ ଲେଖାଟି ଆକ୍ଚୁଆଲି ଆରମ୍ଭ ହେଲା ଯେ ନାଇଁ ଲେଖିବା ଆଉ।
Thank you Gita madam
Thank you madam.
Thank you madam.
phone କରିଥିଲୁ। Abani ଭାଇ ବି ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ଧନ୍ୟବାଦ।
ତେବେ ସାର୍, ଏଇ ଯେଉଁ ଲେଖାଲେଖି ବହି ପ୍ରକାଶ କରିବା କଥାଟି
ଆଜ୍ଞା
ନାଇଁ, ମାନେ ପିଲାବେଳେ ସେ ଗୋଟେ ଲେଖିଲେ,
ମନ ଭିତରେ କେମିତି ଆସିଥିଲା?
ଆଜ୍ଞା।
ତାପରେ କଣ୍ଟିନ୍ୟୁଅସ୍ ଲେଖିବା ଚାଲିଥିଲା?
ହଁ, କିଛି ଲେଖେ, କିନ୍ତୁ ତାକୁ ରଖେ ସାଇତିକିରି।
କାହାକୁ ଦେଖାନ୍ତିନି ଘରେ?
ନା, ସେମିତି ଦେଖାଏନି, କାରଣ ଯେତେବେଳେ ଆମେ ଜାଣିବା ଯେ ମୋର ଗୋଟେ ମାନେ ଇଏ ଧର୍ମ ହେଉଛି, ଯେତେବେଳେ ଦେଖିବି ନା କାମଟା ମୋତେ ଠିକ୍ ଲାଗୁଛି ନା ଏଇଟା ଆପଣଙ୍କୁ ନିଜକୁ ଠିକ୍ ଲାଗିବା ଦରକାର। କୌଣସି କାମ ଯଦି କରୁଛନ୍ତି ଆପଣଙ୍କୁ।
ନାଇଁ, ମାନେ ଘରେ କଣ ଥାଏ ସାଧାରଣତଃ, ଯେହେତୁ ପିଲାଟା ଷ୍ଟୁଡିୟସ୍, ସେ ଯଦି ଅଲଗା କିଛି କରୁଥିବ ବାପା ରାଗିବେ, ତୁ ଆଲତୁ ଫାଲତୁ କାମ ନ କରି ପଢ଼ାରେ ଧ୍ୟାନ।
ଆଜ୍ଞା। ଆକ୍ଚୁଆଲି ଆମ ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ ମୁଁ ଯେତେବେଳେ +2 ପଢ଼ୁଥିଲି।
ଆଚ୍ଛା।
ମୁଁ ମୋ ସ୍କୁଲ ଟପର, ମୋ କଲେଜ ଟପର, ଇଭିନ୍ ଯେଉଁଠି ଇଞ୍ଜିନିୟରିଂ କରୁଥିଲି ସେଠି ମଧ୍ୟ ଅଲ୍ ଇଣ୍ଡିଆ ଥାର୍ଡ଼ ରାଙ୍କ ଥିଲା। I was very bright in, ବହୁତ ଓଡ଼ିଆ ଇଂଲିଶ ବାହାରି ପଡ଼ୁଛି ଆଜ୍ଞା।
କ୍ୟାରିୟରରେ କ୍ୟାରିୟର ବହୁତ ବଢ଼ିଆ ଥିଲା।
ବହୁତ ନିମାପଡ଼ା କଲେଜ ଟପର ଥିଲି ସେତେବେଳେ, ତେଣୁ ସ୍କୁଲ ଟପର ବି ଥିଲି। ତେଣୁ ସେତେବେଳେ ସେ ଜାଣିଛନ୍ତି ସେ ଅଞ୍ଚଳରେ ଯେ ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ବୋଲି, ଆମ ଅଞ୍ଚଳରେ ଜାଣିଛନ୍ତି ସମସ୍ତେ। ତେଣୁ ଯେଉଁ ଲେଖା କଥା କହୁଛନ୍ତି, ବାପା ତ ଚାଲିଗଲେ, ଜଷ୍ଟ ମୋର ପରୀକ୍ଷା ଥାଏ, +2 ପରୀକ୍ଷା ଥାଏ, ମାତ୍ର ଦେଢ଼ ମାସ ଖଣ୍ଡେ ବାପା ଏକ୍ସପାୟାର୍ଡ଼ କରିଗଲେ। ତେଣୁ ଆଉ ସେମିତି ପଚାରିବାର କେହି ସୁଯୋଗ ନାହାନ୍ତି। ମଦର ଅଛନ୍ତି, ମଦର ଜାଣିପାରନ୍ତିନି ଜଷ୍ଟ।
କେତେବେଳେ ଶୁଣେଇଛନ୍ତି ମାଙ୍କୁ ଯେତେବେଳେ ଏସ୍?
ମୁଁ ପଚାରିଲି, ହଁ, ମା ମୋର ଭାରି ଖୁସି ହୁଏ। ମୁଁ ଆଜି କାଲି ଯେତେବେଳେ ଆସିଲି, ମୁଁ କହିଲି, ମା ବୋଉ, ମୁଁ ଟିଭିରେ ଆସୁଛି।
ହଁ
ସିଏ ବର୍ତ୍ତମାନ ସେ ମାନେ ଶଯ୍ୟାଶାୟୀ, ତାଙ୍କୁ ଲାଗିଛି ବି ଯେଉଁ ଆମର ପରିସ୍ରା ନଳୀ ଲାଗିଛି, କିନ୍ତୁ ସେ ଭାରି ଖୁସି ହେଲେ, କହିଲେ ଏତେ କଥା, ତୁ ଟିଭି କାହିଁ ଯାଉଛୁ, ମୋତେ ଏମିତି ପଚାରିଲା। ମୁଁ କହିଲି ହଉ ତୁ ଦେଖିବୁ ଆଉ। ତେଣୁ କହିଲା ହଉ ହଉ ଆଜ୍ଞା।
ଏଇଠୁ ରହି ନମସ୍କାର କରୁଛୁ ଏବଂ ଆପଣ ସୁସ୍ଥ ହେଇଯାନ୍ତୁ ମା।
ହଁ
ତେବେ ପ୍ରକାଶ ଅଛନ୍ତି ଆମ ସହିତ ଡେଲାଙ୍ଗରୁ। Good morning.
Good morning sir, ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, ଈଶ୍ୱର ଭାଇଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ, ନମସ୍କାର ଭାଇ, କୁହନ୍ତୁ ଆଜ୍ଞା।
ହଁ, କଥା
ହଁ ଭାଇ ନମସ୍କାର, ଜାଣିପାରିଲେ?
ଆଜ୍ଞା ଭାଇ, ଜାଣିପାରିଲି ଆଜ୍ଞା, ଜାଣିପାରିଲି, ନିହାତି ଜାଣିପାରିଲି
ପ୍ରକାଶ ବାବୁ କହୁଥିଲି ଡେଲାଙ୍ଗରୁ। ଆଜ୍ଞା ଆଜ୍ଞା, ଯାହା ହଉ ଆପଣଙ୍କୁ ଦେଖି ଭାରି ଗର୍ବ ଲାଗୁଛି।
ଆଜ୍ଞା।
ଆଉ ଆପଣଙ୍କର ତ ଲେଖା ମୁଁ ସବୁବେଳେ ପଢେ, ଆଉ ଫେସବୁକରେ ସବୁବେଳେ ବାହାରେ ପଢେ।
ଆଜ୍ଞା। ଆଜ୍ଞା।
ଆଉ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି, ବହୁତ ଭଲ, ଆପଣମାନଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଆଜ୍ଞା।
ହଉ, ଯାହା ହଉ ଭାରି ଖୁସି ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କ ଲେଖା ମୁଁ ଗୋଟେ ଚାହୁଁଥିଲି, ଆପଣଙ୍କ ବହି ଖଣ୍ଡେ କେମିତି କଣ ପାଇବି ମୁଁ ସେ ବିଷୟରେ ମୁଁ କହିଲି ଭାଇକି ଟିକେ ଏତିକି ବେଳେ ପଚାରିବା।
ନିଶ୍ଚୟ
ଏତିକି ବେଳେ ପଚାରିବେ ଆପଣ ମୁଣ୍ଡରେ ପେଟେ ବୁଦ୍ଧି ଆଉ ବୁଝିଲେ।
ନିଶ୍ଚୟ। ଆପଣ ମୋର
ଭାଇ ଯଦି ଏମିତି କହିବେ ତାହେଲେ ସମସ୍ତେ ଭାଇଙ୍କ ଠାରୁ ବହି ନେଇଯିବେ, ବହିରେ ଯୋଉ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ବି ପବ୍ଲିକେସନ ହାଉସ୍ ଉଠେଇ ପାରିବେନି।
ତାପରେ ମୋର ପ୍ରତ୍ୟେକ ବହି ଆମାଜନ, ଫ୍ଲିପକାର୍ଟ ସବୁଠି ମିଳୁଛି।
କୌଣସି ବୁକ୍ ଷ୍ଟୋରରେ
ବାସ୍,
ଆଜ୍ଞା ଆଜ୍ଞା,
ଅଛି କି? ଯେହେତୁ ନିମାପଡ଼ାରୁ
ବର୍ତ୍ତମାନ ତ ଅନଲାଇନ୍ ବୁକ୍ ଷ୍ଟୋର ହେଇଗଲା, ଆମାଜନ, ଫ୍ଲିପକାର୍ଟ।
ହଁ,
ଅନଲାଇନ୍ ବୁକ୍ ଷ୍ଟୋର ସବୁ ବହି ମୋର ସବୁ ଜାଗା ବହି ଆଜ୍ଞା, ଆମାଜନ, ଫ୍ଲିପକାର୍ଟ ସବୁଠି ମିଳୁଛି ଆଜ୍ଞା।
ଅନଲାଇନ ବୁକ୍ ଷ୍ଟୋର ହେଇଛି, ଆମାଜନରେ ମିଳୁଛି ତ? ଆଚ୍ଛା ହଁ, ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଆମାଜନକୁ ଗଲେ ପାଇବି।
ହଉ ଆଜ୍ଞା, ହଉ ହଉ,
ହଁ ଭାଇ, ରହିଲି, ନମସ୍କାର
ଧନ୍ୟବାଦ, ଧନ୍ୟବାଦ ଫୋନ୍ କରିଥିବାରୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଜ୍ଞା। ହଁ ହଁ।
ଆଜ୍ଞା।
ତରୁଣକାନ୍ତି ଭାଇ ଅଛନ୍ତି ଆମ ସହିତ। ନମସ୍କାର।
ନିମାପଡ଼ାରୁ ନମସ୍କାର।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ଭାଇ ଯାଇ ହଉ, ଆପଣ ଯାଇକି ସେଠି ମାନେ ନ୍ୟୁଜ୍ ସେମାନେ ଆସିଲେ, ସେଇଟା ଗୋଟେ ବଡ଼ କଥା ଆମ ପାଇଁ।
ଆଜ୍ଞା।
ଆଉ ବିଶେଷ କରି ଆପଣ ଟିକେ ପ୍ରକାଶ କରନ୍ତୁ ଆପଣଙ୍କ ଲେଖା ଲେଖି ଆଉ ଏଇ ଯୋଉ ଇଏ ପାଇଁ ବର୍ତ୍ତମାନ କିଏ ବିଶେଷ ପ୍ରେରଣାଦାୟକ ଲୋକ କିଏ ସବୁ,
ପ୍ରେରଣା ଦେଇ କିଏ ସେ, ଭଲ ପ୍ରଶ୍ନ।
Thank you.
କାହାଠୁ ପ୍ରେରଣା ପାଇ ଲେଖା ଲେଖି କରୁଛନ୍ତି? ଆପଣଙ୍କର ଲେଖା ଲେଖି ଉପରେ କାହାର ଇଏ ଅଛି, ବିଶେଷ କରି କାହାର ହାତ ଅଧିକ ଅଛି
ଆଜ୍ଞା,
ହଁ, ଭଲ ପ୍ରଶ୍ନ।
ଭାଉଜଙ୍କର ହାତ ବେଶୀ ଅଛି।
ଏଇଟା ନିରାଟ
ସେଇ ଜିନିଷଟା
ନାଇଁ ଭାଉଜ,
ସତ କଥା।
ଭାଉଜ ଭାଇ ସେଠି କହିବା ଦରକାର ଭାଇ ମାନେ।
ହଁ, ନାଇଁ, ନିଶ୍ଚୟ ନିଶ୍ଚୟ।
ନାଇଁ, ନ କହିଲେ ଘରେ ଝାଡୁ ପାହାର ପଡ଼ିବ ଏଠି, ତେଣୁ ଆମେ କହିଦେଉଛୁ ଆଗୁ।
ନାଇଁ, ସେମିତିକା ନୁହେଁ ଯେ ମୁଁ ସାର୍ ଯାହା ଲେଖେ ମୋ ମିସେସ୍ କ'ଣ କରନ୍ତି, ତାକୁ ଡିଟିପି କରିଦିଅନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ।
ଆଚ୍ଛା,
ଯେତେ ବହି ମୁଁ ଲେଖେ, ଯାହା କରେ, ମୁଁ ଗୋଟେ କାଗଜରେ ଲେଖିଲି, ଓଡ଼ିଆ ଅକ୍ଷରଟା ମୋର ସେତେ ସୁନ୍ଦର ନୁହଁ, ଇଂଲିଶ ଅକ୍ଷର ବହୁତ ସୁନ୍ଦର, କିନ୍ତୁ ସେ ତାକୁ ସେ ବୁଝି ସାରିଲେଣି ମୋ ଭାଷା, ତେଣୁ ତାକୁ ସେ ଡିଟିପି କରିଦିଅନ୍ତି ଆଜ୍ଞା।
ଡାକ୍ତରୀ ଭାଷା।
ପାସୱାର୍ଡ଼ ଭଳି ଭାଷା ସେ ବୁଝି ଦିଅନ୍ତି, ତାକୁ ଡିଟିପି କରିଦିଅନ୍ତି। ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ମୁଁ ଭାବେ ଗୋଟେ ବହୁତ ବଡ଼ ହେଲ୍ପ। ଆଉ ତାପରେ ସେ ସପୋର୍ଟ କରନ୍ତି ସବୁବେଳେ, ଯେ ବହୁତ ପଇସା ମନେକର ଖର୍ଚ୍ଚ ହେଲା କି କ'ଣ ହେଲା, ସେ ସେଥିରେ ବ୍ୟସ୍ତ ହୁଅନ୍ତିନି, ଆଦୌ ୱରି ହୁଅନ୍ତିନି, ନା ନା ଚାଲୁ କାମ।
ଓକେ।
ସେଇଟା ତାଙ୍କର ଗୋଟେ ବହୁତ ବଡ଼ ବ୍ୟାକ୍ ସପୋର୍ଟ ଆଜ୍ଞା।
ଆଚ୍ଛା, ସିଏ ତ ଭାଉଜ ଯେତେବେଳେ ଆସିଲେ, ଭାଉଜ ନ ଆସିବା ଆଗରୁ
ନା, ସେତେବେଳେ ସେ ଜାଣିନଥିଲେ ଯେ ମୋ ପାଖରେ ଏମିତି ଲେଖା ଶୈଳୀ ଅଛି।
କେବେ ଜାଣିଲେ ଆପଣଙ୍କ ପାଖରେ ସେ ଲେଖାଟା ଅଛି? ତା ମାନେ କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ବୋଥ୍।
ବହୁତ ବହୁତ କୋଉଠୁ କ'ଣ ଆରମ୍ଭ ହେଲା ଆମେ ନିଶ୍ଚୟ ଜାଣି।
କହିଲିନି, ସେଇ ପ୍ରେମ ହିଁ ତାଙ୍କୁ ସେଠୁ ଚାକିରିରୁ ନେଇକି ଏଠି ପହଞ୍ଚେଇଦେଲା।
ନା ନା ନା, ସେମିତି ନୁହେଁ। ତା ପୂର୍ବରୁ ବି କେତେ ଆସିଛନ୍ତି, କେତେ ଯାଇଛନ୍ତି। ମୁଁ ସେ ପ୍ରେମକୁ କାହିଁକିନା ଭାବେ, ଆଜିକାଲି ଗୋଟେ ଲେଖିଛି କାଳିଆ ସାନ୍ତରେ, ଆପଣ ଦେଖିବେ, ବସ୍ତୁବାଦ ଦୁନିଆରେ ଏଠି ଚେଞ୍ଜେବୁଲ୍, ସରି, ସେଇ ବଦଳି ଯାଉଛି, ସେ ଇଂଲିଶ ବାହାରି ପଡ଼ୁଛି, କ୍ଷମା କରିବେ, ମୁଁ କ'ଣ କରିବା, ସେ ବହୁତ ଇଂଲିଶ ପିଲାଙ୍କୁ ପଢ଼େଇ ପଢ଼େଇ ସେ ଏଇଟା ହେଇଛି ଅଭ୍ୟାସ।
ଯେହେତୁ
ନାଇଁ ନାଇଁ ସାର୍, ଚଳିବ, ଯୋଉଟା କମ୍ଫର୍ଟେବଲ ଆପଣ କୁହନ୍ତୁ।
ଆଜ୍ଞା। ତେଣୁ ସେ କ'ଣ ହେଉଛି ନା, ସେ ମୁଁ ତେଣୁ ତାକୁ ଗ୍ରହଣ କରେନି। ଆଉ ସିଏ ଆଜିକାଲି ସବୁ ବସ୍ତୁବାଦ ହେଇଗଲାଣି, ଯେଉଁଠି ଭଲ ସୁଇଚ୍ ଓଭର।
ଆଜ୍ଞା ଆଜ୍ଞା,
ତେଣୁ ସେଇଟାକୁ ମୁଁ ସେତେ ଆଉ ତାକୁ ଗ୍ରହଣ କରେନି। ଶାଶ୍ୱତ ପ୍ରେମ ଗୋଟିଏ, ସେଇ
ଈଶ୍ୱର ପ୍ରେମ।
ଈଶ୍ୱରଙ୍କ ପ୍ରେମ।
ଜଗନ୍ନାଥ, ସେ ହେଉଛନ୍ତି ଆଜ୍ଞା।
ଆପଣଙ୍କ ନାଁରେ ହିଁ ତ ଈଶ୍ୱର ଅଛନ୍ତି, ଈଶ୍ୱର ସାର୍।
ତାପରେ ଆମର ଜଣେ ଅଛନ୍ତି ସେଠି ଉଗ୍ରନାଥ, ଉଗ୍ରନାଥ, ସିଏ ହେଉଛନ୍ତି ମୋର ଆରାଧ୍ୟ ଦେବତା। ତାଙ୍କର ଆଶୀର୍ବାଦ ବହୁତ ଅଛି ମୋର ଯେତେ ଡେଭଲପମେଣ୍ଟ ହେଇଛି ଆଜି ପର୍ଯ୍ୟନ୍ତ ଭାବେ।
ତାହେଲେ ଲଭ୍ ଷ୍ଟୋରିଟା ସାର୍ କୋଉଠୁ କେମିତି କ'ଣ ଷ୍ଟାର୍ଟ ହେଇଥିଲା? ଆପଣଙ୍କ ଲେଖାରୁ ଭଲ ପାଇବାଟା ଆସିଥିଲା କି?
ନାଇଁ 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 ନାଇଁ, ସେମିତି ଜଷ୍ଟ ଖାଲି ଆଗରୁ ଏମାନେ ଆରେଞ୍ଜ କଲେ, ତାପରେ ମ୍ୟାଡ଼ାମ୍ ତାଙ୍କ ତରଫରୁ ଗୋଟେ କହିଲେ, କିନ୍ତୁ ଜଷ୍ଟ ଖାଲି ଫର୍ମାଲିଟି, ଏତେ ନୁହେଁ
ଆଉ
ତାପରେ ଫୋନ ଫ୍ରେଣ୍ଡ, ଆଉ ତାପରେ ଆଗକୁ ବଢିଛି, ଆଉ ତାପରେ ଝଗଡ଼ା ଆଉ।
ଯେ ହଁ, ତେଣୁ ସେମିତି କିଛି ନାହିଁ ଯେ ଗୋଟେ ଆମର ଆଜ୍ଞା।
ତ ଲେଖା ମାନେ ଆପଣ ଲେଖା ଲେଖି କରନ୍ତି ବୋଲି ସେ କେବେ ଜାଣିଲେ? ଆପଣ ନିଜେ କହିଲେ ନା ଏମିତି ପଢୁ ପଢୁ?
ନା, ମୁଁ ଯେତେବେଳେ ଏଠି ରହିଲି ଘରେ, ତାପରେ ଯେତେବେଳେ ମୋର ସବୁ ଲେଖା ପ୍ରଥମେ ବାହାରିଥିଲା ମୋର ଆମେ ଲୁଚେଇବାରେ ଧୁରନ୍ଧର, ସମାଜରେ ବାହାରିଥିଲା।
ଆଜ୍ଞା,
ସେ ଲେଖାଟି ଏତେ ପପୁଲାର ହେଇଥିଲା ଓଡ଼ିଶାରୁ, ତାପରେ ଏବେ ବି ମୋର ଓଡ଼ିଶାରେ ବହୁତ ଅଛନ୍ତି ଫ୍ୟାନ୍, ମାନେ ଗୋଟେ ସେବେଳ ଏବେଳ ବାହାରୁଛି, ସେ ମାନେ ବହୁତ ପପୁଲାର ସେ ବର୍ତ୍ତମାନ।
ହୁଁ ହୁଁ ହୁଁ
ମଝିରେ ସେ ବାହାରିଲା 6 ମାସ, ତାପରେ ସେ ବନ୍ଦ ହେଲା ଯେତେବେଳେ ମୋତେ ଖାଲି ଫୋନ୍ ଆସିଲା, ସାର୍ ଏବେଳ ସେବେଳ କୁଆଡ଼େ ଗଲା, ବହୁତ ଫୋନ୍। ମୁଁ ସେଥିରୁ କହିଲି ଆମର ଡକ୍ଟର ଅରବିନ୍ଦ ପରିଡ଼ା ଅଛନ୍ତି, ସିଏ ତାଙ୍କର ବି ମୁଁ ଜଣେ ଫଲୋଅର୍, ମାନେ ସେ ବି ବହୁତ ବଢ଼ିଆ ଲେଖନ୍ତି ଆଉ ଆନ୍ତର୍ଜାତୀୟ ସ୍ତରର ଅନୁବାଦକ। ଆଉ ଜଣେ ଅଛନ୍ତି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଜଣେ ଅଛନ୍ତି, ସେ ସାହିତ୍ୟିକ ନିମାପଡ଼ାର, ସେ ବି ମୋର ଜଣେ ମାର୍ଗଦର୍ଶକ। ଆଉ ତାପରେ ଅଛନ୍ତି ଡକ୍ଟର ପ୍ରଭାକର ତ୍ରିପାଠୀ, ପୁରୀ ଡାଏଟ୍ର, ଆଉ ସେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଏଥର ETI ନିମାପଡ଼ାର, ସେ ବି ତାଙ୍କର ବି ଆଶୀର୍ବାଦ ଅଛି, ମାନେ ମୋତେ ପ୍ରେରଣା ଦେବାରେ, ଏଇଟା କର ଏମିତି କର କୁହନ୍ତି। ତାପରେ ଅବନୀଶ ରଥ ଜଣେ ବି ଅଛନ୍ତି, ଏସବୁ କୁହନ୍ତି ମୋତେ, କାହିଁକିନା ସେମାନେ ମୋର ବହୁତ ମାନେ ପଢ଼ନ୍ତି ମୋ କଥା ଗୁଡ଼ାକ, ତାଙ୍କୁ ଲାଗେ ନା ଇଏ ଆ ଭିତରେ ଗୋଟେ କ'ଣ ଅଛି ଆଉ, ତେଣୁ ସବୁବେଳେ ମୋତେ କହିବେ ଏଇଟା ଟିକେ କରିବ, ଏଇଟା କରିବ କୁହନ୍ତି, ତାଙ୍କୁ ବି ଧନ୍ୟବାଦ। ତେଣୁ ଆଜ୍ଞା।
ବିଲକୁଲ। ତେବେ କଥାବାର୍ତ୍ତା ତ ଜାରି ରଖିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ମଙ୍ଗରାଜ ଭାଇ,
ଆଜ୍ଞା।
କୋଉଠୁ କହୁଥିଲେ?
ନିମାପଡ଼ାରୁ କହୁଥିଲେ?
ମଙ୍ଗରାଜ ରଥ, ନିମାପଡ଼ାରୁ କହୁଥିଲି।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ଭାଇ ନମସ୍କାର।
ହଁ, ନମସ୍କାର। ମୋର ଜଣେ ଭଲ ବନ୍ଧୁ।
ଆଜ୍ଞା
ଆଜ୍ଞା,
ହଁ, ନମସ୍କାର। ଆମର ବହୁତ ବହି ତ ସାର୍ଙ୍କର ପବ୍ଲିଶ ହେଇଛି। ମୁଁ ତ ଏ ବେଳ ସେ ବେଳ ଆଉ କେତେ ଗୁଡ଼ିଏ ବହି ଅଛି, କାଳିଆ ସାଆନ୍ତ, ମୁଁ ସବୁ ପଢ଼ିଛି। କିନ୍ତୁ ତା ଭିତରେ ଗୋଟେ ବହି ମୁଁ ପଢ଼ି ପାରିଲିନି, ତାର ବ୍ୟାପକ ଶବ୍ଦ, ବ୍ୟୁତ୍ପତ୍ତିଗତ ଶବ୍ଦ, ମୁଁ ତାର ଅର୍ଥ ଜାଣିପାରୁନି। ଦରହା ଯାତ୍ରା, ସେ ବହିଟି ବାବଦରେ ଖାଲି ଟିକେ ଜଷ୍ଟ ଗୋଟେ ଧାଡ଼ିରେ ଦୁଇ ଧାଡ଼ିରେ ଟିକେ ସାର୍ ବୁଝେଇଦେବେ।
ଆଜ୍ଞା
ବିଲକୁଲ, ସେଇଟା ବି ଆମେ ଜାଣିବା। ସେଟାକୁ ଉଚ୍ଚାରଣ କଲା ବେଳକୁ କେତେ କଷ୍ଟ ହଉଛି, ତ ତା ଭିତରେ ଲେଖାଟା ବି କ'ଣ ସେତିକି କଷ୍ଟ, ସେ ବିଷୟରେ କଥା ହବା।
ଆଜ୍ଞା ଆଜ୍ଞା
ନା କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ଲେଖକ ଓ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ସହିତ। ସାର୍, ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ସେଟା ଆକ୍ଚୁଆଲି ସାର୍ ହ୍ରଦ ସବୁବେଳେ ହୁଏ, ଆପଣ ଓଲଟେଇ ଦେଇଛନ୍ତି।
ଆଜ୍ଞା। ନା, ହ୍ରଦ ନୁହେଁ, ଏଇଟା ଦରହ। ଦରହ ମାନେ ଆମେ କହୁଛେ ମାର ଜରାୟୁ ବା ମଦର୍ସ ଉମ୍ବ।
ଦରହ
ଏଇଟା ବହୁତ ବହିଟା ସେଥିରେ ଅଛି, ମାନେ ମୋର ଏଇଟା ଆପଣମାନଙ୍କୁ କହୁଛି, ଯେଉଁ ଝିଅ ବିଫୋର୍ ମ୍ୟାରେଜ୍ ଯଦି ବହିଟି ପଢ଼େ, ଆଫ୍ଟର ମ୍ୟାରେଜ୍ ନା
ସେ ବାହା ହେବେନି ଆଉ?
ବାହା ହେବେନି ଆପଣ?
ଆଫ୍ଟର ମ୍ୟାରେଜ୍ ତାର ଯେଉଁ ପିଲାଟି ହେବ, that will be better child.
ଆଚ୍ଛା,
କାରଣ ଏଥିରେ ତିନିଟା ଜିନିଷ ଅଛି, ଗୋଟେ ଥିଓସଫିକାଲ ଏବାଉଟ୍ ଦ ସୋଲ୍, ଆମେ ଯେଉଁ କହୁଛେ ପୁଣି ସେ କଥା ଆସିଲା ଆତ୍ମା ବିଷୟରେ କହୁଛେ। ତାପରେ ମେଡ଼ିକାଲ ଟର୍ମ ଅଛି, ଡାକ୍ତର କେତେବେଳେ କ'ଣ ହୁଏ, କେଉଁଠି କେଉଁ ସମୟରେ ଚାଇଲ୍ଡଟି ଇନସେପସନ୍ ହୁଏ, କେମିତି ତାକୁ ଡେଭଲପ୍ ତା ଭିତରେ ହୁଏ, କେତେ ଦିନରେ ହୁଏ, ଏଭ୍ରିଥିଙ୍ଗ ମାନେ ପୁରା ସାଇନ୍ସ ତା ଭିତରେ ଭରା ହେଇଛି। ତାପରେ ଆଉ ଗୋଟେ ଦ ସାଇକୋଲୋଜି ଅଫ୍ ଲେଡ଼ି ବା ଓମେନ୍, ମାନେ ଗୋଟେ ଲେଡ଼ିଜ୍ର ମନସ୍ତତ୍ଵ କ'ଣ। ତେଣୁ ଦରହ ଯାତ୍ରା, the journey in the womb, ମାନେ ଗୋଟେ ଯେତେବେଳେ ଜନ୍ମ ହୁଏ ପିଲାଟି, ସେ କେମିତି ମା ପେଟରେ ପୁରା ଯେତେବେଳେ ମାନେ ସେ ସୃଷ୍ଟି ହୁଏ ସେଇଠୁ ତାର ବାହାର ପର୍ଯ୍ୟନ୍ତ, ମାନେ 10 ମାସ 10 ଦିନ ପର୍ଯ୍ୟନ୍ତ ତା ଭିତରେ ପୁରା ଭଲ ଲେଖା ହେଇଛି, ବହୁତ ଭଲ ବହି। ତେଣୁ ସେଇଟା ଦରହ ଅର୍ଥ ଆମେ ଭାବୁଛେ ହ୍ରଦ, ସେଇଟା ଭୁଲ। ତେଣୁ ଭାଇଙ୍କୁ ମୁଁ ସେଇଟା କହୁଛି, ଏଇଟା ଗୋଟେ ବହୁତ ମୋର ଗୋଟେ ଭଲ ସୃଷ୍ଟି ବୋଲି ମୁଁ ଭାବେ।
ତ ହଠାତ୍ ସାର୍ ଆପଣଙ୍କୁ ହେଲେ ହେଲା ମାନେ ଏଇଟା ଗୋଟେ, ତାପରେ ଆପଣ ମାଙ୍କୁ ଏଠି ବହିଟି ଡେଡିକେଟ୍ କରୁଛନ୍ତି କି? ମାନେ ଏଇ ଜର୍ଣ୍ଣିଟି ସାଇନ୍ସ ଆଉ ସାଇକୋଲୋଜି।
ମୁଁ ହଁ, ମୁଁ ଆଜ୍ଞା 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 ନାଇଁ, ଏତେ ବହି ପୁରା କହିଲି, ମାନେ ମୁଁ ପୁରା କହୁଛି ଯଦି କୌଣସି ଝିଅ ବିଫୋର୍ ମ୍ୟାରେଜ୍ ପଢ଼େ ସେ ବହିଟି ଭଲ ଭାବରେ ପଢ଼ିବେ, ତାହେଲେ ଆଫ୍ଟର ମ୍ୟାରେଜ୍ ତାଙ୍କର ଯେଉଁ ବି ସନ୍ତାନ ହଉ ସେ ନିଶ୍ଚୟ ଗୋଟେ
ସାର୍ ଆଫ୍ଟର ମ୍ୟାରେଜ ଯେଉଁମାନଙ୍କର ଛୁଆ ହେଇନି ସେମାନେ ପଢିପାରିବେନି?
ନିଶ୍ଚୟ ଭେରି ଗୁଡ୍। ସେଇଟା ମାନେ ମୁଁ ଗୋଟେ କଥା କହୁଛି, ମାନେ ସେଇଟା ହଁ
ବହି ପଢ଼ିବା ଦରକାର।
ବହି ପଢିବା ଦରକାର।
ପଢ଼ିଲେ ସେଥିରେ ବହୁତ କଥା ଅଛି, ଯେଉଁଟାକି ଆପଣ ଡକ୍ଟରମାନେ ଯେଉଁଟା ଜାଣିଛନ୍ତି ବି ସେଇଟା ଆମେ ଲେଖିଛୁ ସେଥିରେ ବା ଲେଖିଛି, ମୁଁ ତାକୁ ବହୁତ ବି ଅନୁଧ୍ୟାନ କରିଥିବି ନା, କେଉଁଠି କ'ଣ ଆଣି କେମିତି ଥୋଇଥିବି, କେତେ କେଉଁ ସମୟରେ କ'ଣ ହୁଏ, ପ୍ରଥମ ମାସରେ କ'ଣ ହୁଏ ବା ପ୍ରଥମ ସପ୍ତାହରେ କ'ଣ ହୁଏ, ସବୁକିଛି ତା ଭିତରେ ଅଛି, ବହୁତ ପରିଶ୍ରମ ଲେଖା ହେଇଛି।
ଓକେ ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ହିମାଂଶୁ ଗୋପରୁ ଅଛନ୍ତି,
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ଭାଇ।
ଆଜ୍ଞା ଭାଇ ନମସ୍କାର। ମୁଁ ଭାଇ ମୁଁ କୁନା କହୁଛି।
ହଁ ନମସ୍କାର। ହଁ ଜାଣିପାରିଲି।
ଆଜ୍ଞା, ଆଉ ଆମେ ଯେମିତି ଶୁଣିଲୁ ନ୍ୟୁଜ୍ ସେଭେନ ଆସୁଛନ୍ତି, ତେଣୁ ଆମେ ପରିବାର ସମସ୍ତେ ଟିଭି ପାଖରେ ବସିଛୁ ସକାଳ 7:30ଟାରୁ ଆଜ୍ଞା।
ଆଜ୍ଞା, କେବଳ ସାର୍ ଆସିଲେ ନୁହେଁ, ସବୁଦିନ 7:30ରେ ବସନ୍ତୁ, ବହୁତ ଅତିଥି ଆସୁଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ନହେଲେ ଆପଣଙ୍କୁ ଆପଣଙ୍କ ପ୍ରେମିକାଙ୍କ କାରଣ।
ସ୍ତ୍ରୀ ଥିବେ ଯଦି
ସ୍ତ୍ରୀ ଥିଲେ ପ୍ରେମିକା ଥାଇପାରନ୍ତି।
ଆଉ ଭାଇ ତ ଆମର ଲେଖା ଲେଖି କରନ୍ତି, ଆମେ ସବୁ ଜାଣିଛୁ।
ଆଜ୍ଞା, ଆଉ କ'ଣ ଜାଣିଛନ୍ତି ଲେଖା ଲେଖି ଛଡ଼ା ଆଉ କ'ଣ କରନ୍ତି?
ତେଣୁ ହଁ, ସେ ତ ଆଦର୍ଶ ଶିକ୍ଷକ, ଆଉ ସିଏ ତ ଆମର ଭିଣେଇ ହେବେ। ଆଉ
ଆଚ୍ଛା ଆଚ୍ଛା, ଶଳା ମହୋଦୟ, ତାହେଲେ କୁହନ୍ତୁ ଆଉ କ'ଣ ଜାଣିଛନ୍ତି ଭିଣେଇଙ୍କ ବିଷୟରେ?
ଭିଣେଇଙ୍କ ଯେବେଠାରୁ ଭିଣେଇ ହେଲେ ସେବେଠାରୁ ତାଙ୍କର ଯେତେ କୃତିତ୍ୱ ସବୁ ଆମେ ଜାଣିଛୁ।
ଖାଲି କୃତିତ୍ୱ କଥା?
ଆଜ୍ଞା।
ତାଙ୍କ ବହି ପଢିଛନ୍ତି କିଛି, ମାନେ ଯେତେବେଳେ ପେପରରେ ବାହାରେ ସ୍ତମ୍ଭକାର ହିସାବରେ ହଉ?
ହଁ ହଁ, ବହି ପଢିଛି। ତାପରେ ସମାଜ ପତ୍ରିକାରେ ତାଙ୍କର ସବୁ ବାହାରେ, ସେଇଟା ମୁଁ ପଢେ ଆଜ୍ଞା।
ହଉ,
ଆମ ଖାଲି ତ ମୁଁ ନୁହେଁ, ମୋ ପରିବାର ସମସ୍ତେ ଆଜ୍ଞା ପଢ଼ନ୍ତି।
ବଢିଆ, ଏମିତି ବହି ନିଜେ ପଢନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବହି ଉପହାର ଦିଅନ୍ତୁ।
ବହୁତ ଭଲ।
ଆଜ୍ଞା ଆଜ୍ଞା
ପଢିବାର ଅଭ୍ୟାସଟା କମି ଯାଇଛି ଲୋକଙ୍କ ଭିତରେ, ସେଟା ଆଉଥରେ ଜାରି ରହୁ। ଏଭଳି ଲେଖକମାନଙ୍କୁ ଧନ୍ୟବାଦ। Thank you.
ଆଜ୍ଞା ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ ଫୋନ କରିଥିଲେ।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ, ରାଜକିଶୋର ଭାଇ,
ହଁ, ଆଜ୍ଞା ଆଜ୍ଞା, ହଁ।
ଆଜ୍ଞା।
କୋଉଠୁ କହୁଥିଲେ?
ତୁଳସୀପୁର, ବାଙ୍କି ତୁଳସୀପୁର ଆଜ୍ଞା।
ଆଚ୍ଛା,
ବାଙ୍କିରୁ। ଆଜ୍ଞା, ପଚାରନ୍ତୁ।
ହଁ, ଈଶ୍ୱର ନମସ୍କାର, ମୁଁ ତୁଳସୀପୁର ରାଜା ଭାଇ କହୁଛି।
ଭାଇ ନମସ୍କାର। ଆଜ୍ଞା।
ହଁ, ଜାଣିପାରିଲ?
ଆଜ୍ଞା ଆଜ୍ଞା।
ହଁ, ଆଉ ମୁଁ ତମର ସେ ଇଏରେ ଦେଖିଲି, ୟୁଟ୍ୟୁବରେ ସବୁ ତ ଦେଖୁଛି, ତମର ଲେଖା ବି ପେପରରେ ଦଉଛ, ଏଠି ବି ମୁଁ ଦେଖୁଛି, ଭାରି ଖୁସି ଲାଗିଲା। ଯାହା ହଉ, ଆମର ଗୋଟେ ଗର୍ବ। ହଁ, ହେଇକି ଆଉ ହଁ, ଆଉ ଯାହା
Thank you,
ଧନ୍ୟବାଦ।
ହଉ।
ଧନ୍ୟବାଦ। ଏମିତି ଆପଣମାନେ ଭଲ ପାଉଥାନ୍ତୁ ଆପଣଙ୍କ ସାନ ଭାଇକୁ ମଧ୍ୟ। ତେବେ ପାପ, ଏହା ଏକ ବହି ମଧ୍ୟ, ଏବଂ ପାପ କେମିତି ଜନ୍ମ ନେଇଥିଲା?
ଆଜ୍ଞା।
ଆପଣ କେଉଁ ପାପ କରିଥିଲେ ଯେ ପାପ ଜନ୍ମ ନେଲା?
ସାର୍,
ଚାକିରି ଛାଡ଼ିବାର ପାପଟା ବେଳେବେଳେ ମନକୁ ଲାଗେ କି?
ନା ନା, not like that. ମାନେ ଜଣେ ଲେଖକ ଯଦି ଗୋଟେ ସତ କଥାକୁ ଲେଖେ, ଆଇଦର।
ଯେଉଁମାନେ ସ୍ତମ୍ଭକାର ଥାନ୍ତି ସେମାନେ ସତ କଥା ହିଁ ଲେଖିବା ପାଇଁ ବାଧ୍ୟ ବି,
ଆଜ୍ଞା
କିନ୍ତୁ ଆପଣଙ୍କୁ ଲାଗେନି କି ଗୋଟେ ସାଧାରଣତଃ ଲୋକ ଗପ ପଢିବା ଭଲ ପାଆନ୍ତି, ଗୋଟେ
ନହେଲେ ସମାଜକୁ ପରିବର୍ତ୍ତନ କରିବେ କେମିତି?
ଆଜ୍ଞା
ଉପନ୍ୟାସ ଭାରି ଦାୟିତ୍ୱ, ତାର ଗୋଟେ ଲାଇନରୁ ଆଉ ଗୋଟେ ଲାଇନ ବି ଯଦି ଚେଞ୍ଜ ହେଇଗଲା, କାହାଣୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ବହୁତ ଆନାଲିସିସ୍ କରିଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ବହୁତ ଧନ୍ୟବାଦ। ତେଣୁ ସେଇଥିପାଇଁ କହୁଛି ଯେ ଆପଣ ଦେଖିବେ ଯେଉଁମାନେ ବି ଲେଖକ ଅଛନ୍ତି ବା ଯେଉଁମାନେ ପ୍ରସିଦ୍ଧ ହୋଇଛନ୍ତି ଆଜି ପର୍ଯ୍ୟନ୍ତ, ଆପଣ ଦେଖିବେ ବାସ୍ତବଧର୍ମୀ କଥା ହିଁ ସବୁବେଳେ ଚିର ଶାଶ୍ୱତ ବହନ କରେ।
ଆଉ ତାଙ୍କ ଉପନ୍ୟାସ ପାଇଁ ହିଁ ହେଇଥାଏ।
ହଁ, ଶାଶ୍ୱତତା ବହନ କରେ। ତେଣୁ ଏଇଟା ବି ସେମିତି ଗୋଟେ ଘଟଣା ଆମେ ଦେଖିଲା ପରେ ଗୋଟେ ଇନସିଡେଣ୍ଟ ଘଟୁଛି ନା, ଏଇଟା ବି ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା। ତେଣୁ ସେଇଟା ବି ତା ଭିତରେ ଲେଖା ହେଇଛି। ତେଣୁ ସତ୍ୟ ମାନେ ସବୁ ସତ କଥା ଉପରେ ହିଁ ଲେଖିଲେ ଭଲ ଲାଗିବ, ପାଠକ ଆଦୃତି ଲାଭ କରେ। ନଚେତ ମାନେ ମୋର ଏଇଟା ପର୍ସନାଲ୍ ପରସେପସନ୍। ଆଉ ତ ଏମିତି କ'ଣ ଲେଖା ହେଉନି, କାର୍ଟୁନ୍ ଉପରେ ଲେଖୁନାହାନ୍ତି ନା ଯେଉଁ ସ୍ୱପ୍ନ ଦୁନିଆରେ ଲେଖୁନାହାନ୍ତି କି? କିନ୍ତୁ ମୋର ଯେତେ ଗୁଡ଼ିଏ ସବୁ ବାସ୍ତବଧର୍ମୀ ଲେଖା, ମୋର ସେଇଟା ଗୋଟେ ଟ୍ରେଡ୍।
ସେ ପାପରୁ ଆପଣ ପଚାରିଗଲେ, ପାପଟା କେମିତି ଜନ୍ମ ନେଇଥିଲା?
ହଁ, ମାନେ ସେଥିରେ ପାପ ଅଛି ଯେ ଆମର ଜେନେରାଲ ପରସେପସନ୍ ଯେ ଆଫ୍ଟର ମ୍ୟାରେଜ୍ ଯଦି କୌଣସି ଲେଡ଼ିଜ୍ ଗୋଟେ ଅଲଗା ପୁରୁଷ ସାଥିରେ ସମ୍ପର୍କ ରଖେ, it is ମାନେ ସେଇଟା ପାପ ବୋଲି ବିବେଚନା ହୁଏ।
ଆଜ୍ଞା,
କିନ୍ତୁ ପୁରୁଷ ରଖିଲେ ତ ପାପ ବୋଲି ବିବେଚନା ହୁଏନି।
ସେଥିରେ ମୁଁ ହଁ ନାଇଁ, ସେଇଟା ମୁଁ ପ୍ରମାଣ କରିଛି ଯେ ଏଇଟା ପାପ ନୁହେଁ ବୋଲି ମୁଁ ପ୍ରମାଣ କରିବାକୁ ଚାହୁଁଛି। ମାନେ ସେଥିରେ ଗୋଟେ ଦେଖେଇଛି ଯେ ସେଇଟା କେତେ ଦୂର ଗ୍ରହଣ ହେଉଛି, ସେଇଟା ମୁଁ କିନ୍ତୁ ପ୍ରମାଣ କରିଛି ଯେ ଏଇ ବାବଦରେ।
ଏ କଣ୍ଟ୍ରୋଭର୍ସିଆଲ ଟପିକ୍ କ'ଣ ପାଇଁ?
ଆଜ୍ଞା, ସେଇ ପରା କହିଲି ଗୋଟେ ଦେଖିଲି ଜିନିଷଟା।
ତଥାପି ଲୋକ ଅନେକ ସାହିତ୍ୟିକ ବା ଅନେକ
କିନ୍ତୁ ଆମେ ଯେତେ ସାଇନ୍ସ, ଆମେ ଯେତେ ଏଡୁକେଟ୍ ହେଲେ ବି ସବୁ କଲଚର କଥା କେବଳ ଲେଡିଜ୍ ମାନେ କରିବେ, କମ୍ପ୍ରମାଇଜ, ଆଡଜଷ୍ଟ କରିଦିଅ, ଚଳେଇ ଦିଅ,
ଆଜ୍ଞା, ମୁଁ ଏଇଟା ମାନେନି ନା।
ସେଇଟା ସବୁ ହବ। କିନ୍ତୁ କୌଣସି ଘରର ପୁଅମାନଙ୍କୁ ସେଇ ଜିନିଷଟା କରିବା ଶିଖା ହେଇନଥିବ, କିନ୍ତୁ ଝିଅଙ୍କୁ ଇଣ୍ଡିପେଣ୍ଡେଣ୍ଟ ହବା ଶିଖା ହବ।
ଆପଣ ଠିକ୍ କହୁଛନ୍ତି, କିନ୍ତୁ ସେ ଟ୍ରେଣ୍ଡ ସାର୍ ଚେଞ୍ଜ ହେଲାଣି ବର୍ତ୍ତମାନ। ଆଉ ସେମିତି ନା, ବହୁତ ଚେଞ୍ଜ ହେଲାଣି, ବହୁତ ଚେଞ୍ଜ ହେଲାଣି।
ସେଇଟା ଚେଞ୍ଜ ହେଲାଣି ଧୀରେ ଧୀରେ, ଯଦି ବହୁତ ଚେଞ୍ଜ, ବଟ୍ ଏଠି ଚେଞ୍ଜ ହେଇନି, ସେଇଟା ଟିକେ ଓଡ଼ିଶା ବାହାରେ ଚେଞ୍ଜ ହେଇଯାଇଛି ସମାନ୍ତର।
ହଁ, ନାଇଁ, ତଥାପି ମ୍ୟାଡ଼ାମ୍ ଓଡ଼ିଶାରେ ବି ଚେଞ୍ଜ ହେଲାଣି।
ଆଉ ସ୍ତ୍ରୀ ମାନେ କରେଇଦେବେ,
ନାଇଁ, ସ୍ତ୍ରୀ ସେଇଟା ଚେଞ୍ଜ ହେଲାଣି, ଆଉ ସେଇଟା ବି ଭଲ କଥା।
ସେ ସାହିତ୍ୟିକମାନେ କୁହନ୍ତି ଏଇ କଣ୍ଟ୍ରୋଭର୍ସିଆଲ ଟପିକ୍ ରଖିଲେ କଣ୍ଟ୍ରୋଭର୍ସିଆଲ ଟପିକ୍ ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚିବା ସହଜ ହୁଏ ସାହିତ୍ୟିକମାନଙ୍କୁ, ଏବଂ ସେଇଥିପାଇଁ କଭର ପେଜରେ ବି ଜଣେ ଉଲଗ୍ନ ନାରୀର ଫଟୋ ଦେବା ପାଇଁ ବାଧ୍ୟ ହୁଅନ୍ତି
କାହିଁକିନା ସମାଲୋଚନା ବହୁତ ହୁଏ।
ଆଜ୍ଞା, ଆପଣ ନା, ଏଇଟା ଆପଣଙ୍କ ପୁରା ଯଥାର୍ଥତା ଅଛି କଥାର, ଯେ ବହୁତ ଚାହାନ୍ତି ଯେ ରାତାରାତି ଆମେ କେମିତି ହେଇଯିବା ଗୋଟେ କଣ୍ଟ୍ରୋଭର୍ସିଆଲ ଦେଲେ।
ଏବଂ ଏଇଗୁଡ଼ାକ ମଧ୍ୟ କରାଯାଏ। ୟାକୁ ଜଣେ ସାହିତ୍ୟିକ ଭାବରେ କେମିତି ଦେଖୁଛନ୍ତି ଆପଣ? ନେମ୍ ଫେମ୍ ପଛରେ ଦୌଡ଼ିବା।
ହଁ, ସେମିତିକା ତ ମୁଁ କେବେ ଚାହିଁନି। ଫାଷ୍ଟ ନେମ୍ ଫେମ୍ ପାଇଁ ମୁଁ ଲେଖେନି। I get please, ମୁଁ ଶାନ୍ତି ପାଏ, ଆନନ୍ଦ ପାଏ, ତେଣୁ ମୁଁ ଲେଖେ। ଏଇଟା ହେଲା ପ୍ରଥମ ଜିନିଷ। ଯଦି ଆପଣଙ୍କୁ ଭଲ ନ ଲାଗୁଛି ତାହେଲେ କାହିଁ ଲେଖିବେ? ମୁଁ ଏତେ ବଡ଼ ଚାକିରି ଛାଡ଼ିକି ଆସିଲି, ମୁଁ ଲେଖୁଛି କାହିଁକି? ମୋତେ ସେଥିରେ ସବୁଠୁ ଅଲ୍ଟିମେଟଲି ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି। ତେଣୁ ମୋତେ ମୁଁ ଜାଣେ ଯେ ମୋତେ ମୁଁ ଲେଖୁଛି ଗୋଟେ କଷ୍ଟ କରିବା, ମୋତେ ଭଲ ଲାଗୁଛି, ମାନେ ଅନ୍ୟକୁ ଯେମିତି ହେଲେ କାହାକୁ ମୋରି ସମଦର୍ଶୀ ନିହାତି ତାଙ୍କୁ ଭଲ ଲାଗିବ। ଏଇ ମନସ୍ତତ୍ଵରେ ମୁଁ ଯେତେବେଳେ ଲେଖେ ସେଇ ଭାବରେ ଲେଖେ।
ଆପଣ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି ଶିକ୍ଷକ
ସାର୍, ଆଉ ଦେହ
ଆଜ୍ଞା
ଭାବରେ।
ଶିକ୍ଷକ ହିସାବରେ କୋଉ ସାର୍, ସେଇଟା କୋଉ ମସିହା କଥା?
ଆଜ୍ଞା ଆଜ୍ଞା। ଏଇଟା 2016।
16।
ତାପରେ ମୋର ମୁଁ ଆପଣଙ୍କୁ କହିଲି ପିଲାଙ୍କ ସାଥିରେ ମିଶିବାକୁ ମୋତେ ବହୁତ ଭଲ ଲାଗେ।
ସାର୍, ଏବେ କୋଉ ସ୍କୁଲରେ ଅଛନ୍ତି?
ଅଛି Kanapur nodal UP school, Nimapada block.
ଆଜ୍ଞା,
ଆଉ ମୁଁ ବି ଷ୍ଟେଟ୍ ରିସୋର୍ସ ପର୍ସନ୍ ଅଛି, ଟିଚର୍ ମାନଙ୍କୁ ସବୁ ଟ୍ରେନିଂ ଦିଏ, ବହୁତ କାମ ମୋର ସେଇଟା।
ଆଜ୍ଞା, ବହୁତ ଫଟୋ ବି ଦେଖାଉଛୁ ଆମେ ଦର୍ଶକମାନଙ୍କୁ,
ଆଜ୍ଞା,
ହଁ ହଁ ହଁ।
ଆପଣ ଟ୍ରେନିଂ ଦେଉଛନ୍ତି,
ଟିଚର୍ ମାନେ ଟ୍ରେନିଂ ଦିଏ।
ସାର୍, ତାହେଲେ
ଟିଚର ମାନଙ୍କୁ ହାତ ଉଠେଇ ଦେଉଛନ୍ତି ଆପଣ।
ତେଣୁ
ସାହିତ୍ୟ ହିଁ ପଢ଼ାନ୍ତି ପିଲାମାନଙ୍କୁ, ସାଇନ୍ସ?
ମୁଁ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ସାଇନ୍ସ ମ୍ୟାଥମେଟିକ୍ସ ପଢ଼ାଏ, ଆଉ ମୁଁ ସାଇନ୍ସରେ ବେଶୀ ପଢ଼ାଏ। ଆଉ
ସାର୍, ପିଲାମାନଙ୍କୁ ସାହିତ୍ୟ ବିଷୟରେ କେତେ ଦେଖୁଛନ୍ତି ଭଲ ପାଇବା?
ପିଲାମାନଙ୍କର ଇଏ ଯେଉଁ ସାହିତ୍ୟ ବିଷୟରେ କହିଲେ, ଏବେ ସେଇଟା ଆପଣ ଦେଖିବେ ଧୀରେ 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 ଗ୍ରାଜୁଆଲି ଯେଉଁ ୟୁଟ୍ୟୁବ୍ ଆସିଲା, ୟୁଟ୍ୟୁବରେ ମାନେ ବହୁତ କଥା ଆମ ସମାଜରେ ପରିବର୍ତ୍ତନ ଦେଖାଯାଉଛି।
ହଁ,
କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ସାହିତ୍ୟ ମଣିଷକୁ ଶାନ୍ତି ଦିଏ। ଆପଣ ଗୋଟେ ଗୀତ କେତେବେଳେ ପଢ଼ିଦେବେ ମନ ଖୁସିରେ, ସେ ହିନ୍ଦୀ ହେଉ, ଇଂଲିଶ ହେଉ କି ଓଡ଼ିଆ ହେଉ, ଆପଣ ଯେତେବେଳେ ମନ ଦୁଃଖରେ ଥିବେ ପଢ଼ିଲେ।
ଲିଟରେଚର is ମାନେ ଗୋଟେ
ଅନ୍ତର, ବାସ୍, ମାନେ ଅନ୍ତରକୁ ଯଦି ଶାନ୍ତି ପ୍ରଦାନ କରିବ କି, ସେ ହେଉଛି ସାହିତ୍ୟ। ଆଉ କେହି କରିପାରିବେନି। ଆପଣ ଯାହା ବି କରନ୍ତୁ, ଯେତେ ପଇସା ରୋଜଗାର କରନ୍ତୁ, ଯାହା ବି କରନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ।
ସାର୍, ବୟସ କେତେ ହେଲା ଆପଣଙ୍କର?
ମୋତେ 50 ଜଷ୍ଟ 49+ ଚାଲିଛି।
ତାହେଲେ ଏନ୍ଜୟ your old age କେମିତି ଜନ୍ମ ନେଲା?
ହଁ, ଇଏ ବି ବଢ଼ିଆ ପ୍ରଶ୍ନ। ସେଇଟା ମୋର ରାଜ୍ୟ ମାନେ ରାଜ୍ୟପାଳ ମହୋଦୟ ମହାମହିମ ଉନ୍ମୋଚନ କରିଥିଲେ ଯେ
ମାନେ ଆପଣ ସବୁ କାମ ଜଲ୍ଦି ଜଲ୍ଦି କରିଦଉଛନ୍ତି?
ନା, ନଟ୍ ଜଲ୍ଦି। ସେଇଟା ସେଥିରେ ସେଇ ଯୋଉ ଲେଖା ହେଇଛି ତା ତଳଟା ବାକ୍ୟଟା କେହି ପଢୁନାହାନ୍ତି।
ଚାକିରି ଯୋଉ ବୟସରେ ଲୋକ କରିବା କଥା ଆପଣ ଛାଡ଼ିଦେଲେ, ଯୋଉ ସମୟରେ ଟିକେ ମାନେ
ଚାକିରି କରୁଛି।
ଚାକିରି କରୁଛନ୍ତି।
କରୁଛନ୍ତି, ବଟ୍ ଯୋଉ ହିସାବରେ ପଢିଥିଲେ ସେଇଭଳିଆ ଗୋଟେ ଆପଣ ଇଏ ଯୋଉ ସମୟରେ
ଯାଉ, thanks two ଭାଉଜ। କହୁନାହାନ୍ତି କି ସେଠି ଥିଲେ ଏବେ ରାତିରେ ହାତୀ ରହିଥାନ୍ତା ଆମର, କ'ଣ କଲ ତମେ?
ସେ ଏନ୍ଜୟ ଓଲ୍ଡ ଏଜ୍ ମୁଁ କାହିଁ ଲେଖିଲି ନା, ସବୁବେଳେ ପେପରରେ ବାହାରିଲା ଯେ ବର୍ତ୍ତମାନ ବାର୍ଦ୍ଧକ୍ୟ ଆଜି ବାଧିତ, ନୁହେଁ କି? ସତ କଥା ବି ଏଇଟା।
ସତ କଥା।
ତେଣୁ ଆମେ ବାର୍ଦ୍ଧକ୍ୟ କାହିଁ ଭାବିବା ଆମେ ବାଧିତ ହେବା ବୋଲି, ଆମେ କାହିଁ ପୂର୍ବରୁ ପ୍ରସ୍ତୁତ ନ କରିବା? Why not prepare earlier? ସେଥିରେ ସେଇ କଥାଟି ଲେଖା ହେଇଛି। ଯଦି ଏଇ ଫର୍ମୁଲା ଦେଇଯିବେ ଆପଣ।
କ'ଣ ପ୍ରିପେୟାର କରିବେ? କାହିଁକିନା ବାପା ବାପା ମା ତ ପିଲାଙ୍କ ପାଇଁ ସବୁବେଳେ ସମର୍ପିତ।
ଛଅଟା ଜିନିଷ ଉପରେ। ହଁ, ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ତାପରେ ବି ମନେକର ମୋର ବାହାରିଥିଲା, ଆପଣ କହୁଛି ଆର୍ଟିକଲଟେ, ଦୋଷୀ ମୁଁ ତୁ ନୁହେଁ ଦୋଷୀ ଆମେ। ସେଇଟା ମୁଁ ଥରେ ପଢ଼ିଥିଲି, ଲୋକ କାନ୍ଦି ପକାଇଲେ। ସେଇଟା ମାନେ ବହୁତ ଲେଡ଼ିଜ୍ ବସିଥିଲେ, ଦୋଷୀ ତୁ ନୁହେଁ ଦୋଷୀ ଆମେ। ମୁଁ ଯେତେବେଳେ ପିଲାକୁ ତାକୁ ପାଳୁଛି, ମୁଁ ତାକୁ ଯେଉଁଭଳି ପାଳିବି ସେ ସେଇଭଳି, ଯେଉଁ ମଞ୍ଜି ପୋତି ସେଇ ଫଳ ହେବ ନା ଆଉ। ତେଣୁ ମୁଁ ତାକୁ ପ୍ରଥମେ ସ୍ୱପ୍ନ ଦେଇଥିଲି, ଇଂଲିଶ ମିଡ଼ିୟମକୁ ଯା, ଭଲ ପାଠ ପଢ଼, କାଲି ଗୋଟେ ଭଲ ଚାକିରି କର। ଭଲ ଚାକିରି only in the form of money, ଟଙ୍କା ମୋର ଦରକାର ନାହିଁ କିମ୍ବା ଗୋଟେ। ତେଣୁ ସିଏ କାଲି କାହିଁ ଆମେରିକା ବାହାରକୁ ନ ଯିବା, ଆଉ ମୁଁ କହିବି ତୁ ଏଇଠି ରହ ମୋ ପାଖରେ, ମୁଁ ତାକୁ ତ କହିପାରିବି ନା, ତାହେଲେ ମୋର ଭୁଲ ନା।
ଯାହା ଦେଖାଯାଉଛି ଭୁବନେଶ୍ୱର ଭଳି ସହରରେ ବର୍ତ୍ତମାନ ପ୍ରାୟ ବୟସ୍କ ଲୋକମାନେ ଘର ଜଗିଛନ୍ତି, ଯେହେତୁ ସେମାନେ ଘର ତିଆରି କରିଛନ୍ତି। ପୁଅ ବୋହୂ
ସେମାନେ ପୁଅ ବୋହୂଙ୍କ ପାଖକୁ ଯାଇପାରିବେନି, ଚଳିପାରିବେନି, ପୁଅ ବୋହୂ ଏଠି ଆସି
ରହିବେ। ସେମାନେ ସେଠି କରିଥିଲେ ସାର୍। ସେମାନେ ତାର କ୍ରିଏଟର ନା। ଯଦି ତାଙ୍କୁ କହିଥାନ୍ତା ନାଇଁ ତୁ କାହିଁ ପଢିବୁ, ଆମେରିକା କାହିଁ ଯିବୁ ବା କୋଉଠିକି ଯିବୁ, ତୁ ଏଇଠି ପଢ, ଆମେ ସେଥିରେ ରହ, ତାହେଲେ ଯାଇଥାନ୍ତା କି? ତାହେଲେ ଆପଣ ଆଜ୍ଞା, ଆପଣ
ତା ପାନିପତ ଯାଇଥିଲେ ଭାଇ।
କିନ୍ତୁ ସାର୍, ତାହେଲେ କ'ଣ ପିଲାମାନେ ବାହାରକୁ ତାଙ୍କ ସ୍ୱପ୍ନ ତାଙ୍କ ଇଏ ପାଇଁ ଯିବେନି?
ନିଶ୍ଚୟ, ମୁଁ ସେଇଥିପାଇଁ ତ କହୁଛି ନା ଯେ ଏ ବହିରେ ମୁଁ ଦେଖିଛି, ଆପଣ you can blame, ତାଙ୍କୁ ଦୋଷ ଦେଇପାରିବେନି ଆପଣ। ଆପଣ ତେଣୁ ନିଜକୁ ପ୍ରସ୍ତୁତ କରନ୍ତୁ ଯେ ଯେତେବେଳେ ଆପଣ ଏଜ୍ ଓଲ୍ଡ ଏଜ୍ ଆସିଲା ଆପଣ ନିଜେ ଆନନ୍ଦରେ ରହିପାରିବେ। ସେଇଠି ମୁଁ 6ଟା ଘଣ୍ଟା ଦେଇଛି ପଏଣ୍ଟ ଗୁଡ଼ିକ। ସେଇଟା ମୋର ସେଇ ପଏଣ୍ଟ, ମାନେ ମୁଁ ମୋତେ କାହିଁ ଦୋଷ ଦେବି ମୋ ପୁଅକୁ? ମୋ ପୁଅ ଆଜି ଅଛି, କାଲି ମୋର ଆମେରିକା, ମୁଁ ତ ସେଇ ଅନୁସାରେ ପଢ଼ଉଛି ନା ତାକୁ ପାଠ। ମୁଁ କହୁଛି ତୁ ଏମିତି ପଢ଼, ମୁଁ କର, ସିଏ ତା ସ୍ୱପ୍ନ ପୁରା କରୁଛି। ମୁଁ କହୁଛି ତୁ ମୋତେ ଦୋଷ, ମାନେ ତୁ ମୋର ସେବା ନେଉନୁ, ସେଇଟା ଭୁଲ ନୁହେଁ କି?
ଠିକ କଥା।
ନେ କିନ୍ତୁ କିଛି ତ ଗୋଟେ ତଥାପି
ଏକଦମ। ଏକ୍ସପେକ୍ଟେସନ ଥାଏ। ହଁ, ତା ଛଡ଼ା ବର୍ତ୍ତମାନ ତ ଆଉ କିଏ ବୁଢା ହଉନାହାନ୍ତି, 70 ବର୍ଷରେ ବି ବାଇକ୍ ଚଲେଇ ବୁଲୁଛନ୍ତି।
ତାପରେ ପିଲାମାନଙ୍କର ବି ଗୋଟେ ମୋରାଲ ଡ୍ୟୁଟି ରହୁଛି ଯେ ଯେହେତୁ ଆଜ୍ ଏ ହ୍ୟୁମାନ ବିଙ୍ଗ, ମାନବତା ନ ରହିଲେ ବା ମାନବୀୟ ଗୁଣ ନ ରହିଲେ ତାହେଲେ ଆମେ ମଣିଷ ବୋଲି ହଁ ସଂସାର ଗଣିବନି। ଆପଣ ଦେଖ, ଗୋଟେ ଛୁଆଟେ ଜନ୍ମ ହେଉଛି, ଏଇ କୁକୁର ଫୁକୁର ଦେଖନ୍ତୁ ନା, ସିଏ ତା ଛୁଆକୁ ଏମିତି ଯତ୍ନ ନେଉଥିବ, ଆପଣଙ୍କୁ ଭୟ ଲାଗିବ ମା କ'ଣ ସେଠି ମାର ଡେଫିନେସନ୍ ବି ଆପଣ ପାଇଯିବେ, ମାନେ ଆମ ମଣିଷଠୁ ସେଠି ଅଧିକା ଆପଣ ଡେଫିନେସନ୍ ପାଇଯିବେ। ମାନେ ତାକୁ କିଏ ମାରିବାକୁ ଯାଉଥିବ ସିଏ ତାକୁ ଛାଡ଼ିବନି। ତେଣୁ ସେଇଟା ବି ଯେତେବେଳେ ପିଲା ମାନେ କୌଣସି ବୁଢ଼ା ହେଇଯାଉଛନ୍ତି, ବୁଢ଼ା ବି ପିଲା ହେଇଗଲା, ଆମେ କହୁଛେ ସେଇଟା ଚତୁର୍ଥ ଅବସ୍ଥା ଗୋଟେ ବାଲ୍ୟ ଅବସ୍ଥା ସାଙ୍ଗେ ସମାନ।
ତେଣୁ ଏ ବହି ପଢିବା ଦରକାର, ଏନ୍ଜୟ your old age.
ନିହାତି ପଢିବା ଦରକାର। ଆଉ ଯୋଉମାନେ
ବି ଥାଆନ୍ତୁ ଭାଇ, ହୃଦୟର କନେକ୍ସନଟା କ'ଣ ଡିଷ୍ଟାନ୍ସକୁ ବେଶୀ ବଳିଯିବ କି? ତେଣୁକରି ଗୋଟେ ଫୋନ୍ କଲ୍, ଗୋଟେ ଭଲ ମନ୍ଦ, ଆଜିକାଲି ତ ଗୋଟେ କ୍ଲିକ୍ରେ ସବୁ କିଛି ହେଇଯାଉଛି। ଆଉ ପ୍ୟାଣ୍ଡେମିକ୍ ତ ଆମେ ଦେଖିଲେ, ଯିଏ ଯୋଉଠି ଥାଆନ୍ତୁ ଲୋକ ପହଞ୍ଚି ଯାଉଛନ୍ତି ଗ୍ରସରୀ ଧରିକି, ଫଳ ଧରିକି।
ଭିଡ଼ିଓ କଲ୍ ଭାଇ।
ତ ଏଇଟା ସବୁଦିନ ରହୁ। Why we are waiting for pandemic?
English କହିଲା। ସେବେ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର, ଲେଖକ ଓ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ମହୋଦୟ। ନିମାପଡ଼ାରେ ରୁହନ୍ତି ଏବଂ ଆଜି ଆମ ସହିତ ସାମିଲ ହେଇଛନ୍ତି। ସକାଳୁ ସକାଳୁ ଏଇ ଶୀତୁଆ ସକାଳରେ ଆସି ସାମିଲ ହେଇଛନ୍ତି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ତେବେ ସାର୍, ଅନେକ ଗୁଡ଼ିଏ ବହି ଲେଖିଛନ୍ତି ଯାହା ପାଠ୍ୟପୁସ୍ତକ ଭାବରେ ମଧ୍ୟ ସାମିଲ ହେଇଛି ଇଞ୍ଜିନିୟରିଂ ଭିତରେ।
ଆପଣଙ୍କ ବହି ଇଞ୍ଜିନିୟରିଂ ଛୁଆ ପଢୁଛନ୍ତି?
ଆଜ୍ଞା।
ତ ଯୋଉ ଟେକ୍ସଟାଇଲ ଉପରେ।
ହଁ, ଯେତେବେଳେ ମୁଁ ପାନିପତରୁ ଚାକିରି ଛାଡ଼ିଲି, କାହିଁକିନା ଯେହେତୁ ଗୋଟେ ବହୁତ ଭଲ ମୁଁ ଡିଜାଇନର ଥିଲି, ମାନେ କୌଣସି କପଡ଼ା ଯାହା ଡିଜାଇନ ଦେଖୁଛନ୍ତି ତାକୁ କନଭର୍ଟ କରିଦେବି, ଏବେ ବି କରିଦେବି। ସେଠି କହିଲେ ଗୋଟେ ଏତେ ପାଠ ପଢ଼ିଲୁ।
ବୁଣାରେ କନଭର୍ଟ?
ହଁ।
ଆଚ୍ଛା।
ୱିଭ୍।
ନିଜେ ନିଜେ
ନା, ଯୋଉ ତାର ଟେକ୍ନିକାଲ କରିକି ସେଇଟା ଦେଇଦେଲେ ସେ ହେଇଯିବ କନଭର୍ଟ, ମାନେ ବୁଣିବେ।
ସେମାନେ ଖାଲି ବୁଣିବେ।
ତେଣୁ ଯେତେବେଳେ ମୁଁ ଛାଡ଼ିଲି, ମୋତେ କହିଲେ ଗୋଟେ ତୋର କିଛି କଣ୍ଟ୍ରିବ୍ୟୁସନ୍ ରହିଲାନି। ମୁଁ କହିଲି କଣ୍ଟ୍ରିବ୍ୟୁସନ୍ ହେବ, ବ୍ୟସ୍ତ କାହିଁକି?
ହଁ ହଁ
ତେଣୁ ପ୍ରଥମେ ଗୋଟେ ବହି ଲେଖିଲି, A Practical Book to Usage of Jacquard Textile Designing। ତାପରେ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେହେତୁ ମୁଁ ଜାତିରେ ରଙ୍ଗଣୀ, ଯେତେବେଳେ ମୁଁ ପଢ଼ୁଥିଲି ବନାରସରେ, ମୋତେ ଜଣେ ପଚାରିଲା, "तुम्हारा जात क्या है?"
ମତଲବ ହିନ୍ଦୁ?
ହିନ୍ଦୀରେ କହିଲା ଯେତେବେଳେ ମୁଁ ବନାରସରେ ପଢ଼ୁଥିଲି। ସେ ଗୋଟେ ମୁସଲିମ ପିଲା ଥିଲା। ମୁଁ କହିଲି ରଙ୍ଗଣୀ। ସେ ତ କହିଲା ରଙ୍ଗରେ ରଙ୍ଗରେ ଅଛି ଗୋଟେ ଜାତି ନା, ବନାରସ ଗୋଟେ ରଙ୍ଗରେ ଅଛି ଦେ, ସେମାନେ ମୁସଲିମର ଆଉ ସେମାନେ ରଙ୍ଗ କରନ୍ତି।
ତାକୁ ସେ ବୁଝେଇଲି, କହିଲେ ଆମର ରଙ୍ଗଣୀ ରଙ୍ଗ କରନ୍ତି। ତେଣୁ ମୁଁ ଲାଗିଲି ମୋ ଜାତି କେହି ଜାଣିନାହାନ୍ତି। ତେଣୁ ଚିନ୍ତା କଲି ମୋ ଜାତି କେମିତି ହାଇଲାଇଟ୍ କରିବି, ସେଇଟା ମୋର ଗୋଟେ ସେଇଠି ଆଇଡ଼ିଆ ଜୁଟିଲା। ତାପରେ ପ୍ରଗତି ମଇଦାନ ଥରେ ଗୋଟେ ଫେୟାର ଲାଗିଥାଏ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ମୁଁ ଆସିଲି, ଆମର ଯାଇଥାଏ ଯେଉଁ ଆମର ଷ୍ଟେଟ୍ ହ୍ୟାଣ୍ଡଲୁମ୍, ସେଇଠି ତାର ଲାଗିଥାଏ, କ'ଣ କହିଲେ, ଷ୍ଟଲ୍ ଲାଗିଥାଏ। ଗୋଟେ ଧଳା ପଥର ପରଦା, ଆପଣ ଜାଣିଥିବେ ଯେଉଁ ଡୋର୍ ସ୍କ୍ରିନ୍, ସେଇଟା ଗୋଟେ ଟଙ୍ଗା ହେଇଥାଏ। ମୁଁ ସେଇଠି ଦେଖିଲା ଗୋଟେ ଫରେନର୍ ଆସିଲା, ସେ ଦେଖିକି କହିଲା, ଓ ଏଇଟା ବଢ଼ିଆ ହେଇଛି, ଭେରି ବ୍ୟୁଟିଫୁଲ୍। ସେ ଭାରି ତାକୁ କଲା। ଆଉ ତାପରେ ମୁଁ ଦେଖିଲା ସେ ଧଳା ପଥର ପରଦା, ଧଳା ପଥର ଗୋଟେ ଆଙ୍ଗୁର ମାନେ ରଙ୍ଗଣୀ ଗାଁ, ଆଉ ସେମାନେ ତାକୁ ତିଆରି କରିଛନ୍ତି। ମୁଁ କହିଲି ତାହେଲେ ଆକୁ ହାଇଲାଇଟ୍ କରିବା, ଏଇଠୁ ମୋ ରଙ୍ଗଣୀ ଜାତିର ପରିଚିତି ମିଳିବ। ତେଣୁ ସାର୍ ସେଥିରେ ମୁଁ ଦେଢ଼ ବର୍ଷ ରିସର୍ଚ୍ଚ କଲି, ଗୋଟେ ଆର୍ଟିକଲ୍ ଲେଖିଥିଲି, ସେଇଟା ଇଣ୍ଟରନ୍ୟାସନାଲ୍ ଜର୍ନାଲ ପବ୍ଲିଶ ଥିଲା, IJTK, Indian Journal of Traditional Knowledge। ସେ ଆର୍ଟିକଲ୍ ପଢ଼ିଲେ କିଏ ସେ ନା ଜର୍ମାନୀର ଗୋଟେ ପବ୍ଲିସର ଏଡ଼ିଟର ପଢ଼ିଲେ ତାକୁ। ସେ ମୋତେ ମେସେଜ୍ କଲେ ବାରମ୍ବାର, କହିଲେ ସାର୍ ଆପଣ ଗୋଟେ ବହିଟେ କରିଦିଅନ୍ତୁ। ସେଇଟା ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା ଲେଖାର। ତେଣୁ ତାପରେ ମୁଁ
ଯେତିକି ଦେଢ଼ ବର୍ଷ ଲାଗି ରିସର୍ଚ୍ଚ କରିଥିଲେ, ତାକୁ
ଆଜ୍ଞା,
କାମ ଦେଇଛି।
ବହିରେ ରୂପାନ୍ତରିତ।
ଆଗ 6 ଦିନ, ଛଅ ମାତ୍ର ସେଇଟା 6 ପେଜର ଥିଲା ଆର୍ଟିକଲ, ସେଇଟା ଇଣ୍ଟରନ୍ୟାସନାଲ ଜର୍ନାଲ ରେଫର୍ଡ।
ଇଣ୍ଟରନ୍ୟାସନାଲ।
ଆଉ ତେଣୁ ସେୟାକୁ ଦେଖି ସେ କହିଲେ, ତେଣୁ ସେଇଟା ବହି ମାତ୍ର 70 ପେଜର ହେଲା। ତାପରେ ସେତେବେଳେ ମୁଁ ଗୋଟେ ବହି ଲେଖିଥିଲି 420 ପେଜ ଡିଜାଇନିଂ, ଯେଉଁଟାକି ମୁଁ ମରିଗଲା ପରେ ବି ବା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସବୁବେଳେ ରହିବ, କାହିଁକିନା ଯଦି ବେସିକ୍ସ ଅଫ୍ ଫିଜିକ୍ସ, ସେମିତି ବେସିକ୍ସ ଅଫ୍ ୱିଭିଂ, ଯେଉଁଟା ବହିଟା କାଟୁନାହାନ୍ତି ଦେଖିକି, ଏଇଟା ବହିଟା।
ଦର୍ଶକମାନଙ୍କୁ ଆମେ ଫଟୋ ଦେଖେଇ ଦଉଛୁ, ସେ ବହିର ଫଟୋ ଅଛି ଆମ ପାଖରେ।
ତେଣୁ ସେ ବହିଟା ମୋତେ ଲେଖିବାକୁ 4 ବର୍ଷ ଲାଗିଲା। ସେଥିରେ ସବୁ କିଛି
ମିନିମମ୍ ଗୋଟେ ଯଦି ଜଣେ ଟେକ୍ସଟାଇଲ ଡିଜାଇନିଂ ପଢିବାକୁ ଚାହିଁବେ, ABCD ତାଙ୍କର।
ଏଇଟା ABCD, ଆଉ ABCD ଖାଲି ନୁହଁ, ଟପ୍ ଲେବୁଲ୍, ଯେଉଁଟାକି ABCDରୁ ଟପ୍ ଲେବୁଲ୍, ମାନେ ଜଣେ ଡିପ୍ଲୋମା ଦରକାର, ଜଣେ ଟେକ୍ନୋକ୍ରାଟର ଦରକାର, MTech BTech ସମସ୍ତଙ୍କର ଦରକାର ସବୁ ପିଲାଙ୍କର। ତେଣୁ ସେଥିରେ ସବୁ ସେ ଡିଜାଇନ୍ ଗୁଡ଼ା କରିକି 4 ବର୍ଷ ଲାଗିଗଲା ବହିଟା ଲେଖିବାକୁ। ତେଣୁ ମୁଁ କହିଲି କେଉଁଠି ଛପେଇବି, କେଉଁଠି ଛପେଇବି? ମୁଁ କହିଲି ଯେହେତୁ ମୁଁ ସେ ଲାଇନ୍ ଛାଡ଼ି ଦେଇଛି, ମୁଁ କହିଲି, ତେଣୁ ସେ ଜର୍ମାନୀ ବାଲା କହିଲେ ସାର୍ ଆମେ ଛପେଇବୁ।
ଜର୍ମାନୀରୁ ଛପା ହେଲା?
ହଁ। ତେଣୁ ସେଇଟା ଜର୍ମାନୀରେ ଫାଷ୍ଟ ଲ୍ୟାବ୍ ଲାମ୍ବାର୍ଟ ଛପେଇଲା। ସେଇଟା ବି ବର୍ତ୍ତମାନ 9000 ଟଙ୍କାରେ ବହିଟା ବିକା ହେଉଛି, 8000 ଟଙ୍କାରେ ଆପଣ ଆମାଜନରେ ପାଇବେ। ତାପରେ ଯେତେବେଳେ ମୋତେ ପିଲା କେତେ ଫୋନ୍ କଲେ ଅଲ୍ ଇଣ୍ଡିଆରୁ, କହିଲେ ସାର୍ ଗୋଟେ ଆପଣ ଏତେ ପଇସା କଲେ ବହିଟାକୁ ଆମେ ପାଇପାରିଲୁନି। ମୁଁ କହିଲି ଆରେ ସେ ତ ଜର୍ମାନୀ ପବ୍ଲିକେସନ୍ ହେଲା, ଇଣ୍ଟରନ୍ୟାସନାଲ୍ ପବ୍ଲିକେସନ୍, ମୁଁ ତ ରେଟ୍ କମେଇ ପାରିବିନି। ତାଙ୍କୁ ବି ରିକ୍ୱେଷ୍ଟ କଲି, ସେ କହିଲେ ନାଇଁ sir, we can't compromise on the sale price, ଆମର ଇଣ୍ଟରନ୍ୟାସନାଲ୍ ତାଙ୍କ ବହୁତ କମ୍।
ସେପଟେ ତ
ତେଣୁ ସେମାନେ ସେଥିରେ ମୁଁ ତାକୁ ବାଧ୍ୟ ହେଇକିରି ପୁଣି ତାକୁ ଇଣ୍ଡିଆନ୍ ଭର୍ସନ୍ ଗୋଟେ କଲି। ଏବେ ନୋସନ୍ ପ୍ରେସ୍ରେ ଛପା ହେଇଛି, ତାକୁ ମଡ଼ିଫାଏ କରିକି ଆଉ ଟିକେ ସେଇଟା ମଧ୍ୟ ପିଲାଙ୍କର ସବୁ କାମରେ ଦେବ। ଆଉ ପୁରା ସେଇଟା ଭଲ, ମାନେ କହିଲି basics of physics and basics of textile weaving।
ତ ଆପଣ ଚିର ଚିର ପାଇଁ ମାନେ ଲୋକଙ୍କ ବସ୍ତ୍ର ଭିତରେ ବଞ୍ଚି ରହିଲେ ତାହେଲେ?
ସେଇଟା ଭଗବାନଙ୍କୁ ଜଣା, ସମୟ କହିବ, ସମୟ କହିବ।
ଆପଣ ରହିଲେ
କିନ୍ତୁ ସେ ଧଳା ପଥର ପର୍ଦ୍ଦା ଯେଉଁ ଥିଲା, ରିସର୍ଚ୍ଚ କରିଥିଲି, ତାପରେ ସେଇଟା ମୁଁ ମୋ ଜାତିକି ହାଇଲାଇଟ୍ କରାଇଲି, ସମଗ୍ର ପୃଥିବୀ ଜାଣିଲା। ରଙ୍ଗଣୀ ଆପଣ ମାରିବେ ରଙ୍ଗଣୀ, ରଙ୍ଗଣୀ ଆସିବ ଧଳାପଥର ପର୍ଦ୍ଦା, ଏଇଟା ମୁଁ ମ୍ୟାଚ୍ କରେଇଲି ପୁରା। ତାପରେ ଆମେ ଗୋଟେ ପ୍ରୋଜେକ୍ଟ କରୁଛୁ, ଆମ କି କିଟ୍ରେ ଅଛନ୍ତି ଜଣେ ଲେକ୍ଚର ବନ୍ଧୁ, ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ବାହିନୀପତି, ସେ ଗୋଟେ ଡକୁମେଣ୍ଟାରୀ କରୁଛନ୍ତି, ସେଥିରେ ବି ମୁଁ ମଧ୍ୟ ଅଛି, ମାନେ ସକ୍ରିୟ ଇଏ। ତେଣୁ ସେଥିରେ ଆମେ ଗୋଟେ ଭଲ କରୁଛୁ ଯେ କେମିତି ସେଥିରେ ଆପଣ ଦେଖିଥିବେ କଙ୍କଣ ପେଡ଼ି ଗୋଟେ ଶାଢ଼ୀ ଥିଲା, ଯେଉଁଟାକି ମାନେ ଓଡ଼ିଶା ଫେମସ୍। ଧଳାପଥର ପର୍ଦ୍ଦା ଏତେ ଅଥେଣ୍ଟିକ୍, ମାନେ ୱାର୍ଲଡରେ ସେଭଳିଆ ଟେକ୍ନିକ୍ ନାହିଁ। ସେ ପର୍ଦ୍ଦା ଗୁଡ଼ିକ ଏତେ ମାନେ ସେଇଟା ଆମେ ହାଇଲାଇଟ୍ କରିବାକୁ ଚାହୁଁଛୁ।
ଆଜି ପ୍ରଦୀପ ବାବୁ କୁଆଡ଼େ ଗଲେ ଧଳା ପଥରରୁ? ଆଜି ଫୋନ କରୁନାହାନ୍ତି ଆପଣଙ୍କ ଏରିଆର
ଏତେ ଚର୍ଚ୍ଚା ଏତେ ଚାଲିଛି, ଆପଣଙ୍କ ପର୍ଦ୍ଦା ଏତେ ଫେମସ୍ ଅଛି, ହୋପଫୁଲି ଶୁଣୁଥିବେ, ତାହେଲେ ନିଶ୍ଚୟ କଲ୍ କରିବେ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ହଁ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ରଞ୍ଜନ ଭାଇ।
ଆଜ୍ଞା ସାର୍ ନମସ୍କାର।
ଆପଣ ଗୋପରୁ କହୁଛନ୍ତି?
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା ନମସ୍କାର, କଣ ପ୍ରଶ୍ନ?
ଭାଇଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ହଁ ଭାଇ, ମୋ ପ୍ରଶ୍ନ ଥିଲା ଆପଣଙ୍କର ଯୋଉ ଏତେ ସୁନ୍ଦର ଲେଖା, ଏଥିରେ ପ୍ରେରଣାଦାୟୀ କିଏ ରହିଛନ୍ତି?
ସେ ପ୍ରଶ୍ନର ଉତ୍ତର ଦେଇ ସାରିଲେଣି।
ସ୍ତ୍ରୀ।
ଆଚ୍ଛା, ଯଦି ଆମର ଯୋଉ ଆମ ଗୋପ ଅଞ୍ଚଳରେ ଆପଣଙ୍କର ନାଇଁ, ଆମ ଯଦି ଗୋପ ଅଞ୍ଚଳରେ ଆପଣଙ୍କର ଲେଖା ପାଇଁ ତ ଆମର ଯୋଉ କିଛି ପ୍ରୋତ୍ସାହନ, ଆମର ଯୋଉ ଏପଟେ ଯୁବପିଢି ରହିଛନ୍ତି, ଆପଣ ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ ବୋଧେ ମୁଁ ଭାବୁଛି କିଛି ଉନ୍ନତି କରିପାରନ୍ତେ ଏସବୁ।
ଏଇଟା ଗୋଟେ ଭଲ ସଜେସନ ଆପଣଙ୍କର ସାର୍, ଏଇ ସଜେସନଟା କେମିତି ଗ୍ରହଣ କରିବେ?
ଆଜ୍ଞା,
ଆମେ କିଛି ପ୍ରୋତ୍ସାହନ ଦେବା।
ହଁ,
ନିଶ୍ଚୟ ସମୟ ଆସିଲେ ଦେଖିବା। ଆଉ
ବିଲକୁଲ ଆପଣମାନେ ମିଟିଂ କରନ୍ତୁ, ଆପଣମାନେ କୋଉଠି ଗୋଟେ ୱାର୍କସପ୍ କରନ୍ତୁ, ସାର୍ଙ୍କୁ ଡାକନ୍ତୁ, ସାର୍ ସାର୍ ସମୟ ଦେବେ।
ନିଶ୍ଚୟ।
ଏବଂ
ସାର୍ ଏମିତି ୱାର୍କସପ୍ କଥା କହିଲେ, ଏମିତି ଟେକ୍ସଟାଇଲ ରିଲେଟେଡ୍ ମାନେ ଏମିତି ବେଳେ ବେଳେ ହୁଏ ଆପଣ ଟେକ୍ସଟାଇଲ ଇଞ୍ଜିନିୟର ନ ଭାବିକି ଆପଣ କେବଳ ଲୋକ ରାଇଟର ଭାବୁଥିବେ, ସେମିତି ବି ହେଇଛି?
ମୋର ସାର୍ ସେ ଯୋଡ଼େ ପରିଚିତି IIT ଖଡ଼ଗପୁରରେ।
ଆପଣ ଇଞ୍ଜିନିୟର ବି ଲେଖୁନାହାନ୍ତି।
ଆପଣ ତ ଏବେ ଲେଖୁ ବି ନାହାନ୍ତି।
ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ନାୟକ ବି ଲେଖୁନାହାନ୍ତି କୌଣସି ବହିରେ ବି।
IIT ଖଡ଼ଗପୁରରେ ପ୍ରଫେସର KD Raju ଅଛନ୍ତି, ସ୍କୁଲ ଅଫ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଲ। ତେଣୁ ତାଙ୍କ ସାଥିରେ ମୁଁ କାମ କରିଛି, ମାନେ ଏଇ ଟେକ୍ସଟାଇଲ୍ ଉପରେ ଓଡ଼ିଶାର ଯେଉଁ GI ହେଇଥିଲା। ତେଣୁ ସେଥିରେ ଗୋଟେ ମୋର ଅଲଗା ପରିଚିତି ଟେକ୍ସଟାଇଲରେ, କାରଣ ଯେହେତୁ ବହି ଗୁଡ଼ାକ ଲେଖିଛି, ପିଲାଙ୍କ ଗହଣରେ ବି ଜଣାଶୁଣା, ଆଉ ସେପଟେ ବି ଜାଣିଛନ୍ତି ଯେଉଁ ଏକାଡେମୀ ଲାଇନରେ ସମସ୍ତେ ଅଛନ୍ତି। ଏପଟେ ଟିଚର ଲାଇନରେ ମୁଁ ବହୁତ କାମ କରିଛି। ମାନେ ମୁଁ ସେମିତି ନୁହେଁ ଗୋଟେ ଜଷ୍ଟ ମେକ୍ ଆଡ଼ଭର୍ଟାଇଜମେଣ୍ଟ, ପୁରା କାମ କରେ। ମାନେ ମୁଁ ତ ବ୍ୟସ୍ତ ରହେ ସବୁବେଳେ, ଆଉ ଇଭେନ୍ ପିଲାଙ୍କ ସହିତ ବହୁତ ଖୁସି, ଆଉ ସେ ଅଞ୍ଚଳରେ ବି ମୋର ବହୁତ ମାନେ ପପୁଲାରିଟି, ସେମିତି ନୁହେଁ ଯେ।
Thank you, thank you sir, ଆପଣ ଯେମିତି ରହିବା କଥା ମଧ୍ୟ।
କାମ
ସାର୍, ଏଇଟା ହିଁ ତ ମାନେ କାମ, ଆମେ କାମ ନୁହେଁ ଯେ ଖାଲି ଉପରେ ଠାଉରିଆ କାମ କରିଦେବା।
ଆଜ୍ଞା। ନା ନା, ସେ ମୁଁ ସେଇଟା ଲାଇକ୍ କରେନି, ଆଦୌ ଲାଇକ୍ କରେନି।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ବୀଣାପାଣି ମ୍ୟାଡ଼ାମ ରାୟଗଡ଼ାରୁ। Good morning.
ନମସ୍କାର।
ହଁ, ନମସ୍କାର।
ଆଜ୍ଞା,
ଆପଣ ଦୁହିଁଙ୍କୁ ମୋର ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଉ ଆଜି ଈଶ୍ୱର ନାୟକଙ୍କୁ ମୋର ଗୋଟେ କୋଶ୍ଚିନ୍ ଥିଲା।
ଆଜ୍ଞା।
ପଚାରି ଦିଅନ୍ତୁ।
ଯୋଉ ବହିଟା ଆଫ୍ଟର ମ୍ୟାରେଜ ପରେ ଯୋଉ ବହିଟା ଲେଖିଛନ୍ତି, ତାର ନାଁଟି କହିବେ? ଆଉ
ଦରହ ଯାତ୍ରା କହୁଥିଲେ?
କଣ କହିଲେ?
ଦରହ ଯାତ୍ରା, ଦରହ ଯାତ୍ରା, ଦରହ ଯାତ୍ରା।
ଦରହ, ଏଇଟା ହଉଛି ସେ ବହିଟି।
ଏଇଟା ପକ୍ଷୀଘର ପବ୍ଲିକେସନ କରିଛି।
ଆଚ୍ଛା ଆଚ୍ଛା
ଏବଂ ଆମାଜନରେ ମିଳିଯାଉଛି।
ତ ଏଇଟା ପକ୍ଷୀଘର ପବ୍ଲିକେସନରୁ ବି ଆପଣ ପାଇପାରିବେ, ଭୁବନେଶ୍ୱରରୁ
ପକ୍ଷୀଘର ପବ୍ଲିକେସନ, ଭୁବନେଶ୍ୱର, ଭୁବନେଶ୍ୱର। ଆଜ୍ଞା
ଆଜ୍ଞା ଆଜ୍ଞା।
ଅର୍ ଆମାଜନରୁ ବି।
ଆପଣ ବହୁତ ବହୁତ ଧନ୍ୟବାଦ ଈଶ୍ୱର ନାୟକଙ୍କୁ ମୋର, ଏତେ ସୁନ୍ଦର ବହି ଲେଖୁଛନ୍ତି।
ଆଜ୍ଞା ଆଜ୍ଞା, thank you, ଧନ୍ୟବାଦ ମ୍ୟାଡ଼ାମ।
ଆଉ ଗୁଡି ଆଉ ଆପଣ ଦୁଇ ଜଣ ଆଙ୍କରଙ୍କୁ ବି ମୋର ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା
ଆଉ ମୁଁ ଆପଣଙ୍କର ପ୍ରୋଗ୍ରାମ ଦେଖେ।
ଆପଣଙ୍କୁ ଶୀତୁଆ ସକାଳର ନମସ୍କାର। ଏମିତି ଦେଖୁଥାନ୍ତୁ।
ଆଜ୍ଞା
ମୁଁ ଆପଣଙ୍କୁ ବହୁତ ବାର ଚେଷ୍ଟା କରିଛି, ମାତ୍ର କଣ୍ଟାକ୍ଟ ହେଇପାରିନି ବିଲକୁଲ।
ଆଜି କଣ୍ଟାକ୍ଟ ହେଇଗଲା, ଭଲ ଦିନରେ, ଆଉ କ'ଣ ଅଛି?
ହେଇଗଲା, ଆଉ ଆଜି ଠିକ ବଢିଆ ଦିନରେ ହେଲା।
ହଁ
ଆଜ୍ଞା
ଓହୋ, ସପ୍ତାହର ଆରମ୍ଭ, ବାସ୍।
ହଉ, ନମସ୍କାର।
ରାୟଗଡ଼ାରେ ଥଣ୍ଡା ପଡୁଛି, ଏଠି ବି ଟିକେ ଟିକେ ଥଣ୍ଡା ପଡୁଛି, ପୁରା ଏକଦମ similar.
ହଁ, ଟିକେ ଖୁବ କମ ଥଣ୍ଡା।
Okay, thank you, thank you madam, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରିଥିଲେ। ତେବେ ପ୍ରହେଳିକା ଆଉ ଏକ ବହି ଆପଣଙ୍କର।
ଆଜ୍ଞା।
ଦେହ ଆଉ ଗୋଟେ ବହି।
ଦେହ ଘୃଣା ଗୋଟେ ବହି।
ହଁ, ସରି, ଘୃଣା, ଘୃଣା।
ପ୍ରହେଳିକା ସାର୍ ଯେତେବେଳେ ଆପଣ,
କିନ୍ତୁ ସେଥିରେ ଆପଣ ଘୃଣାରେ ଦେହ ଗୁଡାକ ଦେଖେଇଛନ୍ତି।
ହଁ ସେଇଟା କହିବି ଯେ ପ୍ରହେଳିକାରେ ଯେତେବେଳେ ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ଛତୁ ଫୁଟିଲା ଭଳିଆ ଖୋଲିଲା, ଏଇଟା ବି ସତ କଥା, ପ୍ରାକ୍ଟିକାଲ କଥା। ମୁଁ
ଆଜ୍ଞା,
ହଁ ହଁ,
ସବୁବେଳେ ସତ କଥା ହିଁ ଲେଖେ। ମୋତେ ଜଣେ ପଢ଼ିଗଲେ, ସାର୍ ଏମିତି ଲେଖୁଛନ୍ତି, ଆପଣ କିଏ କ'ଣ କହିବ? ମୁଁ କହିଲେ ସତ ଲେଖକର ଧର୍ମ ସତ କଥା ଲେଖିବା।
ସତରେ ଏମିତି କହିଲେ ଲୋକ ସମାଲୋଚନା କରିନାହାନ୍ତି ଆପଣ? ଆପଣ ଏମିତି ଗୋଟେ କଣ ଲେଖୁଛନ୍ତି ଆମ ବିଷୟରେ?
ସେଇ ତ ସମାଲୋଚନା, ମୁଁ ସତ କଥା ଲେଖେ, ମିଛ ଯଦି କିଛି ନାହିଁ ନା।
ନାଇଁ, ଏମିତି କେତେବେଳେ ମେସେଜ, ଫୋନ କଲ୍ ଆସିଛି?
ଆସେ ଆସେ ଆସେ
ଧମକି।
ଧମକି ସେଇଥିରେ ଆଉ।
ନା, ଧମକି ଆସେ। ଧମକି ବି ଆମର ସମ୍ଭାଳିବାର ଶକ୍ତି ନାହିଁ, ଆମେ ଶକ୍ତି ଲେଖ। ତେଣୁ ସେ ସେତେବେଳେ ଆପଣ ଦେଖିବେ ଗୋଟେ ଏମିତି ହେଲା ଟ୍ରେଣ୍ଡ, ଇଞ୍ଜିନିୟରିଂ ପଢ଼ିବୁ ମାନେ ଏଇଟା ମୁଁ ଭାରି ଫିଲ୍ କରେ। ଗୋଟେ ପିଲାକୁ ଥରେ ପଚାରିଲି ଯେ ସେ କମ୍ପ୍ୟୁଟର ଇଞ୍ଜିନିୟର, ମୁଁ କହିଲି ଆରେ what do mean by software, software ଅର୍ଥ କ'ଣ?
ସାର୍ ପଚାରନ୍ତୁନି, ଗୁଡି ବି ଉତ୍ତର ଦେବା ପାଇଁ ଇଏ ହେବେ, କାରଣ ଗୁଡି ବି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର।
ସିଏ ଥାର୍ଡ଼ ଇୟର୍ରେ ସାର୍ ପଢ଼ୁଛି, କହିପାରିଲାନି। ମୁଁ ଏମ୍ଟେକ୍ ଲୋକ ବା ବିଟେକ୍ ଲୋକ, ମୋର ଟେକ୍ସଟାଇଲ୍ ଅଛି, କିନ୍ତୁ ସିଏ କହିପାରିଲେନି। ମୁଁ ସରପ୍ରାଇଜ୍। ତାପରେ ଦିଲ୍ଲୀରେ ମୋର ବନ୍ଧୁ ଅଛନ୍ତି, ସେ ପି ଓଝା, ବହୁତ ଚାକିରି କରିଛନ୍ତି ସବୁ ଟେକ୍ସଟାଇଲ୍ରେ, ବହୁତ ବଡ଼ ବଡ଼ ପୋଷ୍ଟ ଅଛନ୍ତି। ସେ ବି ମୋତେ କୁହନ୍ତି ଯେ ଏଠି ଯେଉଁ ପିଲା ଯାଆନ୍ତି। ତାପରେ ଦିନେ ମୁଁ କଳ୍ପନା ରାଜମହଲ ସ୍କୋୟାରରେ ଗୋଟେ କ୍ୟାଫେରେ ବସିଥାଏ, ସେତେବେଳେ ତ ନଥାଏ ଏତେ ମୋବାଇଲ ଫୋବାଇଲ, ତେଣୁ ଗୋଟେ କାମ କରୁଥାଏ। ହଠାତ୍ ଜଣେ କିଏ ବନ୍ଧୁ ଆସିଲେ, ଫୋନ୍ କଲେ, କହିଲେ ସାର୍ ଆପଣ ଏ ବର୍ଷ କେତେଟା, ଏ ହିନ୍ଦୀରେ କହୁଥାନ୍ତି, ଆପଣ ଏ ବର୍ଷ କେତେଟା ପିଲା ଆମ ନେବେ କଲେଜରୁ? ବୁଝିପାରିଲେ, ଯେଉଁ ଆମର ହୁଏ କ୍ୟାମ୍ପସ୍ ସିଲେକ୍ସନ୍। ମୁଁ କହିଲି ଏଠି କ'ଣ ମାର୍କେଟିଂ ଚାଲିଛି ଏମିତି ନା, କେତେଟା ପିଲା ନେବେ କ'ଣ କରିବେ? ତେଣୁ ସେ ଯେଉଁ ଦେଖିଲି ଏଠୁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଯାଆନ୍ତି ସାର୍, ସେଠୁ କ'ଣ ହୁଅନ୍ତି ନା, ଆପଣ ଦେଖିବେ ୱିଦିନ୍ 6 month ସେଠୁ କିଛି ଗୋଟେ ତାଙ୍କର ହୁଏ ଫିଲ୍ଟ୍ରେସନ୍ ଟେଷ୍ଟ।
ହୁଁ।
ସେଠୁ ସମସ୍ତେ ଆସି ଘରେ ପାନ ଦୋକାନ କରିବେ, ଗାଁରେ ରହିବେ, ନହେଲେ ବୁଲିବେ। ବାପା ମା କହିବେ କ'ଣ ପୁଅର ଦେହ ଭଲ ରହିଲାନି ତ ପଳେଇ ଆସିଲା। କାରଣ କ'ଣ ନା, ଯଦି ପ୍ରକୃତ ପିଲାଟି ପାଠ ପଢ଼ିଥାନ୍ତା, ପାଠପଢ଼ା କେଉଁଠି ଇଣ୍ଡଷ୍ଟ୍ରି, ଆପଣ ଗଲେ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଚାକିରି ନା, ଆପଣଙ୍କ ନଲେଜ ସେମାନେ ଦେଖିବେ ଯେ ଯାହାର ନଲେଜ ତ ସେ ରହିବ।
ହୁଁ,
ତେଣୁ ତା ଅର୍ଥ ସେଠି ମୁଁ ଦେଖେ କ'ଣ ଏଜୁକେସନ୍ କ'ଣ ଏଇଆ ହେଇଗଲା ଇଞ୍ଜିନିୟରିଂ। ଆମେ ପଢ଼ିଲା ବେଳେ ସାର୍, ଯେତେବେଳେ ମୁଁ 3 ବର୍ଷ ଡିପ୍ଲୋମା କରୁଥିଲି, ଇଞ୍ଜିନିୟରିଂ କରୁଥିଲି ବନାରସରେ, ଆମେ ସବୁ ପିଲା ଯିବୁ 10ଟାରୁ ଛିଡ଼ା ହେବୁ 1:30, ଆଉ ତଳେ ଇଞ୍ଜିନ୍ ମେସିନ୍ରେ ହାତ ମାରିବୁ, ହାତ କଳା ନହେଲେ ସେ ପ୍ରେଜେଣ୍ଟ ପକେଇବନି, ଆମ ଷ୍ଟାଇପେଣ୍ଡ ମିଳିବନି।
ଆଚ୍ଛା
ମାନେ ଏତିକି ପରିଶ୍ରମ କରି ମୁଁ ଭାବେ ସେ ବେଳ ଆଉ ଏ ବେଳ ଭିତରେ ଫରକ। ଆମେ ଯେଉଁ ପାଠ ପଢ଼ୁ ସେତେବେଳେ ସେ ଯେଉଁ ଥିବ, ମାନେ ଥିବେ ଯେଉଁ ସେ ପ୍ରଫେସର ଥିବେ ଯିଏ ଆଉ ଯିଏ ଥିବେ, ସେ ଛାଡ଼ିବେନି ଟୋଟାଲି। କ'ଣ ମାନେ ଇଏ କ୍ୟା କର ରହା ତୁ, ହଁ ଇସକେ ଅନ୍ଦର ଘୁସା ହେ, ମାନେ ପୁରା ଆପଣ ହାତ ଫାତ କଳା କରିକି ନବଦିନ ସେ ଆଟେଣ୍ଡାନ୍ସ ତ ପକେଇବେନି। ଆଉ ମୋ ସାଙ୍ଗମାନେ ଦେଖୁଥିବେ, ସେମାନେ କହିବେ ସତ କଥା। ଆଉ ଆଇଲା ବେଳକୁ ଯେଉଁମାନେ ଧନୀ ଘର ପିଲା ସବୁ ଯାଇଥିବେ, ଗୋଡ଼ ସବୁ ଫୁଲି ଯାଇଥିବ, ନଳି ଗୋଡ଼ରାକ ପୁରା କଣ୍ଟିନ୍ୟୁ ଛିଡ଼ା ହେବେ ନା, ନଳି ଗୋଡ଼ ଫୁଲିଯିବ।
ଆଚ୍ଛା,
ସେଇଥିପାଇଁ ଆମ ପିଲା ସବୁ ରାଇଜ୍ କରିଛନ୍ତି, ଭଲ ଚାକିରି କରିଛନ୍ତି ନା।
କ୍ୟା ବାତ ହେ।
ସେମାନଙ୍କୁ କିଏ କାହିଁ ମାନେ ଦେ ଆର୍ ଭେରି ପ୍ରମ୍ପ୍ଟ।
ହୁଁ,
ପଚାରିଲା ମାନେ ପ୍ରଶ୍ନ ସେ କିଏ ପଚାରୁ, କାରଣ ସେମାନେ କାମ କରିଛନ୍ତି, ପ୍ରାକ୍ଟିକାଲ କରିଛନ୍ତି।
ଆଜ୍ଞା,
ଯଦି ଇଞ୍ଜିନିୟର ସେମିତି ପଢ଼ା ହେବ, ପିଲା କେଉଁଠି ଫେରସ୍ତା ହାରିବନି କେଉଁ ଜାଗାରେ।
ସେଇଥିପାଇଁ ଏ ପ୍ରହେଳିକା ଜନ୍ମ ନେଇଥିଲା।
ପ୍ରହେଳିକା ଜନ୍ମ ନେଇଥିଲା। ମୁଁ କହିଲି
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶରତ ଭାଇ
ହଁ, ଶରତ ପୁରୀ କହୁଛି ମୁଁ ଡେଲାଙ୍ଗ କଲେଜରୁ।
ନମସ୍କାର, କୁହନ୍ତୁ ଶରତ ସାର୍।
ଆଜ୍ଞା ଆଜ୍ଞା।
ନମସ୍କାର ଭାଇ।
ହଁ ହଁ ଆଜ୍ଞା, ମୁଁ ଈଶ୍ୱରଚନ୍ଦ୍ର ସାର୍ଙ୍କୁ କହିବି। ଈଶ୍ୱର ବାବୁ, ଆପଣ ତ ଆମ ନିମାପଡ଼ା ଲୋକ, ଆମେ ଡେଲାଙ୍ଗ ଲୋକ।
ଆଜ୍ଞା ଭାଇ କୁହନ୍ତୁ। ଆଜ୍ଞା
ଗୋଟେ କଥା, ଆପଣ ହୁଅନ୍ତି ଶିକ୍ଷକମାନଙ୍କ ପାଇଁ ଆଦର୍ଶ।
ଆଜ୍ଞା
ଆପଣ ମୁଁ ଦେଖିଲି ଆପଣଙ୍କ ଯୋଗ କ୍ଲାସ୍ ବି କରୁଛନ୍ତି।
ଆଜ୍ଞା
ଆଜିକାଲି ଯୋଉ ଚପଳମତି ବାଳକ ବାଳିକା ମାନଙ୍କୁ ଯୋଗ ଶିକ୍ଷା ଦେବା ନିହାତି ଜରୁରୀ।
ଆଜ୍ଞା
ଆଜ୍ଞା,
କିନ୍ତୁ ଗୋଟେ ଦୁଃଖର କଥା, ଗୋଟେ ସରକାରଙ୍କର ଯୋଉ କ୍ଲାସିଫିକେସନ ହେଇଛି ଶିକ୍ଷକ ମାନଙ୍କ ମଧ୍ୟରେ, ଗୋଟେ ସ୍କୁଲ ଭିତରେ 1,20,000 ପାଉଥିବା ଶିକ୍ଷକ ଏବଂ 10,000 ପାଉଥିବା ଶିକ୍ଷକ ବି ଅଛନ୍ତି।
ସେଇଟା ତ ସାର୍ ସବୁଠି ଥାଏ, କେବଳ ଶିକ୍ଷକ କାହିଁକି?
ଶୁଣନ୍ତୁ ଶୁଣନ୍ତୁ, ନାଇଁ ଆଜ୍ଞା, ଟିକେ କହିବାର ଅଛି। 25 ବର୍ଷ 30 ବର୍ଷ ଚାକିରି କଲା ପରେ ଜଣେ ଶିକ୍ଷକ ରିଟାୟାର କରୁଛି ବିନା ପଇସାରେ, ଟଙ୍କାଟେ ପାଉନାହିଁ ରିଟାୟାରମେଣ୍ଟ ବେନିଫିଟ। ମୁଁ ଈଶ୍ୱରଚନ୍ଦ୍ର ଭାଇଙ୍କୁ କହୁଛି, ସିଏ ଶୁଣନ୍ତୁ, ଜଣେ ଶିକ୍ଷକ ଲୋକ ସିଏ, କମ ସେ କମ ଆମ ରାଜ୍ୟର ଯିଏ ମୁଖ୍ୟ ସିଏ ଓଡ଼ିଆ ବୁଝିପାରନ୍ତିନି। ତେଣୁ ଦୟାକରି ଗୋଟେ ଇଂଲିଶ ପୁସ୍ତକ ଲେଖନ୍ତୁ।
ଶରତ ଭାଇ, ଶରତ ଭାଇ, ଆମେ ସେପଟକୁ ଯିବା ନାହିଁ। ଆମେ ଏଇ କଥା
ନାଇଁ, ମୁଁ ଟିକେ ଈଶ୍ୱର ଭାଇଙ୍କୁ କହିବି ଯେ ପୁସ୍ତକଟି ଏମିତି ଲେଖନ୍ତୁ ଯେମିତି ମୁଖ୍ୟମନ୍ତ୍ରୀ ପଢିପାରିବେ ବା ଆମ ରାଜ୍ୟର ମୁଖ୍ୟମାନେ ପଢିପାରିବେ ଯେ ଶିକ୍ଷକ ମାନେ କି ପେନସନ ପାଆନ୍ତିନି, ବିନା ପେନସନରେ ବା ଭୋକ ଉପାସରେ ରହନ୍ତି।
ଆଜ୍ଞା
ଆପଣ ଭୋକିଲା ପେଟର କଥା ଲେଖିଛନ୍ତି।
ନିଶ୍ଚୟ ଶରତ ଭାଇ, ବହୁତ ବଢିଆ କଥାଟି ଆପଣ ସଜେସନ ଦେଇଛନ୍ତି।
ଆପଣ ଲେଖିଛନ୍ତି ଭୋକିଲା ପେଟର କଥା। ଜଣେ ଶିକ୍ଷକ 30 ବର୍ଷ ଚାକିରି କରି ରିଟାୟାର କରିବ, ଟଙ୍କାଟେ ପେନସନ ପାଇବନି କି ପେନସନ ବେନିଫିଟ କିଛି ପାଇବନି, ଏ କେବଳ କେତେ ବଡ ଦୁଃଖର କଥା।
ବିଲକୁଲ ଏହା ଦୁଃଖର କଥା ନିହାତି ଭାବରେ।
ଆପଣ ଦୟାକରି ଗୋଟେ
ଶରତ ଭାଇ, ମୁଁ ଟିକେ ଅଟକିବା ପାଇଁ ଚାହିଁବି ଏବଂ କହିବି କି ଦେଖନ୍ତୁ, ଚାକିରି କରିବା ପାଇଁ ଆପଣଙ୍କୁ ସରକାର ବାଧ୍ୟ କରିନଥିଲେ, ଆପଣ ଚାକିରି କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ଚାକିରି କଲାବେଳେ ଗୋଟେ ନିୟମାବଳୀ ଥାଏ ପ୍ରତ୍ୟେକଟି ଚାକିରି କ୍ଷେତ୍ରରେ, ସେ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ନିୟମାବଳୀ ଥାଏ ଏବଂ ନିୟମାବଳୀ ଅନୁସାରେ ଯାହା କରୁଛନ୍ତି ସରକାର ଏବଂ ଯାହା ବଦଳୁଛି ମଧ୍ୟ ତାହା ବି ସରକାରୀ ସ୍ତରରେ ବଦଳୁଛି ବା ବେସରକାରୀ ସ୍ତରରେ ବଦଳୁଛି। ଆଶା କରିବା ଜଣେ ଭଲ ଶିକ୍ଷକ, ଉତ୍ତମ ଶିକ୍ଷକ ହେଇ ରୁହନ୍ତୁ, ପ୍ରତ୍ୟେକଟି ଶିଶୁଙ୍କର, ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ହୃଦୟ ଭିତରେ ଯଦି ରହିବେ, ତାହେଲେ ତାହା ତାଙ୍କର ପେନସନ ଠାରୁ ଆହୁରି ବଡ଼ ମୂଲ୍ୟ ସେ ପାଆନ୍ତି ବୋଲି ଆମେ ଭାବୁ।
ହଁ, କିନ୍ତୁ କିଛି ହଁ
ଆଜି ବି ବହୁତ ବର୍ଷିୟାନ ଶିକ୍ଷକମାନେ ଅଛନ୍ତି ଯେଉଁମାନଙ୍କୁ କି ଛାତ୍ରଛାତ୍ରୀମାନେ ଆମେରିକାରେ ରହି ବି ମନେ ପକାଉଛନ୍ତି, ଏବେ ବି ତାଙ୍କ କଥା କୁହନ୍ତି, ଯେମିତି ସେ ବି ଶିକ୍ଷକ ଭାବରେ।
ନାଇଁ, ଆପଣଙ୍କ ପ୍ରୋବ୍ଲେମ ଆପଣ ଜଣେଇ ପାରିବେ, ଯଦିଓ ସାର୍ ୟା ଉପରେ କିଛି କହିବେ।
ସାର୍ କ'ଣ କରିବେ ୟା ଉପରେ, କ'ଣ କରିବେ?
ନାଇଁ, ନିହାତି ଭାବରେ କହୁଛନ୍ତି ସେଇଟା ଗୋଟେ ଜଷ୍ଟିଫିଏବଲ୍ କଥା। ତେଣୁ ସେଇଟା ସେ ଅଲଗା ଲେବୁଲ୍, ଆମେ ସେଇଟା ଆମେ ହଁ କହିପାରିବା, ସବୁ କରିପାରିବା। ତେଣୁ ଯେଉଁ ବହି ଲେଖିବା କଥା କହିଲେ, ଏମିତି ଆମେ ସେମିତି ସାଧାରଣତଃ ସ୍ତମ୍ଭରେ ବି ଲେଖାଯାଏ, କିଛି ଲେଖାଯାଏ।
ସ୍ତମ୍ଭରେ ଏସବୁ ବିଷୟରେ ତ ଲେଖାଯାଏ ଆଜ୍ଞା।
ତେଣୁ ତାପରେ ଗୋଟେ ବହି ପଢ଼ିଲେ ଯେ ବହି ସ୍ପେଶାଲ, ଆଜିକାଲି ବହି ବି ବହୁତ କମ୍ ପଢ଼ୁଛନ୍ତି ଲୋକ, ଆପଣ ଦେଖିବେ, ବରଂ ସ୍ତମ୍ଭାକାର ବି ସ୍ତମ୍ଭ ବି କମ୍ ପଢ଼ୁଛନ୍ତି।
ସେ ସମସ୍ତଙ୍କର କ୍ଲାସିଫିକେସନ ମାନେ ଅଛନ୍ତି, ସେ ସମସ୍ତ ପଢିବା
ତେଣୁ ଆଜ୍ଞା, ହଁ,
ମୋବାଇଲ।
ଦରକାର।
ପାଠକ ବର୍ଗ ଭିନ୍ନ ଅଛନ୍ତି,
ପାଠକ ସମସ୍ତେ ଡିଫରେନ୍ସିଏଟ ହେଇଛନ୍ତି
ପାଠକ ବର୍ଗ ଭିନ୍ନ ଅଛନ୍ତି। ତେଣୁ ଆଗକୁ ଗୋଟେ ସାର୍ ମୁଁ ବହି ଲେଖୁଛି, ଅଳିଆରୁ ଅ ଆ।
ଆଚ୍ଛା,
ବହିଟାର ନାଁ ହେଉଛି ଅଳିଆରୁ ଅ ଆ। ସେଇଟା କାହା ଉପରେ ଆଧାରିତ ନା ଶିକ୍ଷକ ଏବଂ ପିଲାମାନଙ୍କ ମନସ୍ତତ୍ଵ ଉପରେ ଆଧାରିତ।
ଆଚ୍ଛା, ପିଲାଙ୍କ ମନସ୍ତତ୍ଵ ଉପରେ ଆଉ ଗୋଟେ ଆମେ ଚର୍ଚ୍ଚା କରିବା, କିନ୍ତୁ ନିରଞ୍ଜନ ଅଛନ୍ତି କଟକରୁ।
ନମସ୍କାର।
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 ଆଜ୍ଞା।
ନମସ୍କାର ଭାଇ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର, ନିରଞ୍ଜନ କହୁଥିଲି।
ହଁ,
ଆଉ କାଲି ରାତିରେ କଥା ହେଇଥିଲେ?
ଷ୍ଟେସନ ମାଷ୍ଟର ଅଛନ୍ତି ସେ।
ଆଚ୍ଛା, କିଛି ପଚାରିବା ପାଇଁ ଚାହୁଁଛନ୍ତି, ବନ୍ଧୁ ବିଷୟରେ କିଛି ଜଣାଇବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ, କଂଗ୍ରାଚୁଲେସନ କରୁଛି, କଂଗ୍ରାଚୁଲେସନ।
ଓକେ, କଂଗ୍ରାଚୁଲେସନ ମେସେଜ ହ୍ୱାଟ୍ସଆପ୍ କରିଦେଇଥାନ୍ତେ।
ଧନ୍ୟବାଦ।
ଗୋଟେ ଭଲ ପ୍ରଶ୍ନଟେ ପଚାରିଥିଲେ, ଅନ୍ୟ ଦର୍ଶକମାନେ ଦେଖିକି ଖୁସି ହେଇଥାନ୍ତେ। ନିରଞ୍ଜନ ଭାଇ ବହୁତ ଭଲ ଭାବେ ଜାଣିଥିଲେ, ଭଲ ପ୍ରଶ୍ନଟିଏ ପଚାରିଲେ ବୋଲି। Thank you Niranjan ଭାଇ, thank you. ତେବେ
ଆଚ୍ଛା, ଯୋଉ ପିଲାଙ୍କ ସାଇକୋଲୋଜି, ପିଲାଙ୍କ ଲାଳନ ପାଳନ କ'ଣ ବାପା ମା ବହି ପଢିକି ଶିଖିବେ?
ତାହା ଏକ ଅନୁବାଦ ପୁସ୍ତକ ବୋଧହୁଏ ରମେନ୍ଦ୍ର ଭାଇଙ୍କର।
ଅନୁବାଦ ପୁସ୍ତକ ଆଜ୍ଞା, ରବୀନ୍ଦ୍ର ଭାଇଙ୍କର ଅନୁବାଦ ପୁସ୍ତକ।
ଯେ ସେଟା କ'ଣ ଯଦି ଲୋକ ପଚାରିବେ, ଆମେ କ'ଣ ବହି ପଢିକି ପିଲାଙ୍କୁ ଲାଳନ ପାଳନ ଶିଖେଇବୁ?
ବଢ଼ିଆ ପ୍ରଶ୍ନ। ବାପା ମା ଗୋଟେ ଗୋଟେ ବଡ଼ ବହି, ପ୍ରତ୍ୟେକ ମଣିଷ ଗୋଟେ ବଡ଼ ବଡ଼ ଉପନ୍ୟାସ, ତା ଲାଇଫ୍ ପୁରା ଷ୍ଟୋରି, ମାନେ ସେ ଷ୍ଟୋରି ଲେଖିଲେ କି ପଢ଼ିଲେ ତ।
ଆଜ୍ଞା
ସେ ପ୍ରତ୍ୟେକ ଥର ସିନେମା ହବ, ଆଉ ଷ୍ଟୋରି ଦରକାର ନାହିଁ।
କିନ୍ତୁ କଥା ହେଉଛି ସେ ଷ୍ଟୋରି ଭିନ୍ନ କରେ ନା। ଆପଣ ଦେଖିବେ ଯେଉଁ ଫ୍ୟାମିଲିରେ ପିତାମାତା ସବୁଠୁ ମା ଯଦି ସେମାନେ ଯେମିତି ଥିବେ ତାଙ୍କ ପିଲାମାନେ ସେମିତି ବଢ଼ନ୍ତି। ଏଇଟା ଆପଣ କେହି ୟାକୁ ମନା କରିପାରିବେ ନାହିଁ, କାରଣ ତାଙ୍କର ଇନଫ୍ଲୁଏନ୍ସ ସବୁଠୁ ଫାଷ୍ଟ ପଡ଼େ, ତାପରେ ଟିଚର, ଫାଷ୍ଟ ମଦର, ତାପରେ ଫାଦର, ତାପରେ ଟିଚର। ଯଦି ଏଇ ତିନି ଜଣ ଠିକ୍ ଗୋଟେ ପିଲା ଜୀବନରେ ଆସନ୍ତି, ତାହେଲେ ମୋ ମତ ଯେ ପିଲା ବାଟ ସେଇଆଡ଼େ ଗଲା, ମାନେ ସେଇମାନେ ତା ବାଟ ନିର୍ଦ୍ଧାରଣ ପ୍ରଥମେ କରିଦିଅନ୍ତି ଯେ ସେ ଏଇ ପିଲାଟି ଆଗକୁ ଯିବ, ଏଇଆ ହେବ। ତେଣୁ ସେଇଟା ଗୋଟେ ବହୁତ ବଡ଼ କଥା। ତେଣୁ ବହି ପଢ଼ିବା ବି ଆବଶ୍ୟକ ନାହିଁ। ଆପଣ ଯଦି ବେଟର୍ ଜାଣିପାରୁଥିବେ ଯେ ସମାଜରେ କ'ଣ ଘଟୁଛି, ମୁଁ କେଉଁଭଳି କ'ଣ କରିବା ଦରକାର, ତାହେଲେ ବି ହେଇପାରିବ। କିନ୍ତୁ ବହି ପଢ଼ିଲେ କ'ଣ, ଆପଣଙ୍କର ଯାହା ଚିନ୍ତାଧାରା ଆଉ କିଛି ଚିନ୍ତାଧାରା ମିଶି ଯାଇପାରେ। ଆପଣ ପିତା ଗଛରେ ବସିଲେ ମହୁମାଛି ଭଳି ଯଦି ହେବେ, ପିତା ଗଛରେ ବସିଲେ ମିଠା ଗଛରେ ବସିଲେ ଯାହାଟା ଭଲ ଆଣିକି ଆସିବେ, ତାହେଲେ ବି ଆହୁରି ଭଲ କଥା କିଛି ମିଶେଇ ପାରିବେ।
ସାର୍, ଆପଣଙ୍କର ଆଉ ଗୋଟେ ବହି tricks to solve numerical problems in chemistry volume 2, volume 1 ବି ଅଛି, କିନ୍ତୁ ଏଠି ମୋ ପାଖରେ ଭଲ୍ୟୁମ୍ 2 ବି ଅଛି ଆଣ୍ଡ ଭଲ୍ୟୁମ୍ 1 ବି ଅଛି।
volume 1 ବି ଅଛି ଆଜ୍ଞା। ଆଜ୍ଞା, ନାଇଁ, ସେ ବହି ବହୁତ, ସେ ବହି ବହୁତ ପପୁଲାର
ସାର୍, ଇଏ କେମିଷ୍ଟ୍ରି ପିଲାଙ୍କ ପାଇଁ ଏଇଟା ପୁଣି
ସାର୍, ଆଉ କୋଉ ବିଷୟ ରହିଗଲା ବହି ଲେଖିବା ପାଇଁ?
ମାନେ କୋଉଥିରେ ହାତ ମାରିବା ରହିଗଲା।
ଆଜ୍ଞା।
ସାଇନ୍ସ ହେଲା, ଟେକ୍ସଟାଇଲ ହେଲା, କେମିଷ୍ଟ୍ରି ହେଲା,
ନାଇଁ ସାର୍, ମୁଁ ପ୍ରୋବ୍ଲେମ୍ ଦେଖେ, ମୋତେ କେମିଷ୍ଟ୍ରି ପିଲା, ମୋତେ ଟେକ୍ସଟାଇଲ୍ ବ୍ୟାକଗ୍ରାଉଣ୍ଡ ନା,
ଲାଇଫ ସାଇକୋଲୋଜି, ଲାଇଫ ସାଇନ୍ସ ଉପରେ ଆପଣ ଲେଖିଲେ, ଆଉ କ'ଣ ରହିଲା?
ଟେକ୍ସଟାଇଲ୍ରେ ବି କେମିଷ୍ଟ୍ରି ଅଛି ନା, ତେଣୁ ପିଲାମାନେ ମୋତେ କୁହନ୍ତି, ସାର୍ କେମିଷ୍ଟ୍ରି ପ୍ରୋବ୍ଲେମଟା ଭାରି ଭିଡ଼ ଲାଗୁଛି ଏଇଟା କୁହନ୍ତି।
ଆକ୍ଚୁଆଲି
ସତ ନା ମିଛ?
ଯେତେବେଳେ ପଢୁଥିଲେ ତ ଲାଗୁଥିଲା ଏତେ ଲମ୍ବା ଲମ୍ବା, ତାକୁ ସର୍ଟ କରି ଲେଖିବେ।
କାରଣ କେମିଷ୍ଟ୍ରି ହେଉଛି ଗୋଟେ ଭୂତ ପାଠ।
ଆଜ୍ଞା।
ଭୂତ ପାଠ କାହିଁକି ମୁଁ କହେ ନା, ଆପଣଙ୍କୁ କୁହାହେବ ସୋଡ଼ିୟମ୍ ଆଟମ୍ ଗଲା କ୍ଲୋରିନ୍ ଆଟମ୍ ସାଙ୍ଗରେ ମିଶିଲା, we have never seen the atom, ନାଇଁ କି ଘୋଷିଲେ ତାକୁ।
ତା ଦେହରେ ପୁଣି କିଛିଟା ଯୋଉ ସଲ୍ୟୁସନ ସେଟା ପୁଣି ଆକ୍ସେପ୍ଟେବଲ ବି ନୁହେଁ ନଥାଏ।
ଆଜ୍ଞା। ତେଣୁ ସେଠି କ'ଣ ଆପଣ ଖାଲି ଏଫେକ୍ଟ, ଆରେ ଘରେ ଭୂତ ଖଡ଼ଖଡ଼ ହେଲା ଭୂତ, ଆମେ କହିନି ଭୂତ।
ହୁଁ ହୁଁ
ତେଣୁ ଏଠି ସେମିତି କଲର୍ ଚେଞ୍ଜ ହେଇଗଲା, ଏଇଆ ହେଇଗଲା କଲର୍ ଚେଞ୍ଜ, ଆମେ ଭୂତ ତାକୁ କହିବା। ତେଣୁ ମୁଁ ତ ଏଇଟା ଭୂତ ପାଠ, କେମିଷ୍ଟ୍ରି ହେଉଛି ଭୂତ ପାଠ। ତେଣୁ ତମେ ଯଦି କନସେନ୍ଟ୍ରେସନ୍ ନ ରଖିପାରିଲ, ପିଲା ଯଦି କନସେନ୍ଟ୍ରେସନ୍ ସବୁବେଳେ ନ ରହିଲା କ୍ଲାସ୍ରେ, ତାହେଲେ କ'ଣ ହେଇଯିବ, ଘଟିଗଲା। ଆଉ ତେଣୁ ମୁଁ କହିଲି ପ୍ରୋବ୍ଲେମ୍ ସଲ୍ଭ କରିବା ଗୋଟେ ମେଥଡ଼ ଅଛି, ମୁଁ ସେଇଟା ଭଲ ଭାବେ ଲେଖିଛି। ତାକୁ ବି ବହୁତ ମୋତେ ଫୋନ୍ ଆସିଲାଣି, ସାର୍ ବହୁତ ବଢ଼ିଆ ହେଇଛି ବହିଟି, ଆଉ ଯେଉଁମାନେ ପିଲାମାନଙ୍କର ଯାହାର ନଲେଜ୍ ବି ନାହିଁ ସେମାନେ କରିପାରିବେ ସଲ୍ଭ। ମୁଁ କହିଲି ସେଇଟା ଧନ୍ୟବାଦ। ତେଣୁ ପିଲାଙ୍କର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ, that is the sole aim ମୋର, ମାନେ ଗୋଟେ କେମିତି ପିଲାମାନେ ଏଥିରେ।
ତ ଆପଣଙ୍କ ସ୍କୁଲର ପିଲାମାନେ ଜାଣିଛନ୍ତି ତ ଆପଣ ଏତେ ସବୁ ବହି, ଏତେ ସବୁ ଲେଖା ଲେଖି କରନ୍ତି ବୋଲି?
ହଁ, ଭଲ ପ୍ରଶ୍ନ। ମୁଁ ସେଇ ନିଜକୁ ସେଲ୍ଫ ଆଡ଼ଭର୍ଟାଇଜ୍ କରିବା ଚାହେଁନି, କିନ୍ତୁ ମୋ ପିଲାମାନେ ଭାରି, ମୋର ଗୋଟେ ଦୂର ପାହାଡ଼ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ଟିଚର୍ସ ଗୋଟେ ଅଛି, ମୋର 11,000 ଫଲୋଅର୍ ଅଛି ଟିଚର୍। ମୁଁ ସବୁ ଟ୍ରେନିଂ ସବୁ ଦିଏ ପିଲାମାନେ, ଟିଚର୍ ମାନେ ବହୁତ ଶୁଣନ୍ତି, ଅପେକ୍ଷା କରନ୍ତି ସବୁ ଟିଚର୍ ପ୍ରୋବ୍ଲେମ୍। ଟିଚର୍ସ ଗୋଟେ ଅଛି, ପିଲାମାନେ ଭାରି ଆଗ୍ରହ, ପିଲାମାନେ ତ ମୋତେ ଅପେକ୍ଷା କରିଥିବେ ସ୍କୁଲରେ ଆଉ ସବୁବେଳେ। ଆଉ
ସାର୍
ମା ଆଉ ପ୍ରେମ, ଏହା ମଧ୍ୟ ଆପଣଙ୍କର ଏକ ସୃଷ୍ଟି।
ଆଜ୍ଞା, ମା ଗୋଟେ ବଢ଼ିଆ ଗପଟେ, ଆପଣ ପଢ଼ିଲେ ବି ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ, ସେଇଟା ବି ଗୋଟେ ସତ ଘଟଣା ଉପରେ। ଆଉ ସେମିତି ପ୍ରେମ ସେ ବି ସେମିତିକା। ମୁଁ ସବୁବେଳେ ଚାହେଁ ଯେ ଏକ୍ସପିରିଏନ୍ସଟା, ଅର୍ଥ ଗୋଟେ ଘଟୁଥିବ ଘଟଣାଟା ଦେଖିବା, ତାକୁ ପ୍ରକାଶ କରିବା, ଯେଉଁଟାକି ଅନ୍ୟକୁ ଲାଗିପାରେ ଏଇଟା ଏମିତି ହେଲା କିରେ। ମୋତେ ପିଲା ବି ପଚାରିଲେ, ସାର୍ ଏଇଟା କ'ଣ ଏମିତି ହେଇଥିଲା ନା କ'ଣ, ମୋତେ ପଚାରନ୍ତି, ଏ କ'ଣ ଏମିତି ଲେଖିଲେ।
ତାହେଲେ ତ ସାର୍ ଆପଣଙ୍କୁ କେହି କିଛି ଜିନିଷ କହୁନଥିବେ, ଆପଣ ନେଇକି ବହି ଛାପିଦେବେ କି ସ୍ତମ୍ଭରେ ଲେଖିଦେବେ କି କୋଉଠି କବିତାରେ କି ଗପରେ ଲେଖିଦେବେ?
ଘଟଣା।
ନା, ସେମିତି କାହିଁକି?
କୌଣସି ଘଟଣା?
ମୁଁ ସବୁବେଳେ ପଜିଟିଭ୍, ନେଗେଟିଭ୍ କଥା ମୁଁ କେବେ ଫାଷ୍ଟ ଚାହେଁନି ଯେ ପ୍ରତି ନକାରାତ୍ମକ ଫିଲିଙ୍ଗସ୍ ମୁଁ ସକାରାତ୍ମକ ଦେଖେ ସବୁବେଳେ ଭଲ ଜିନିଷ।
ତାହେଲେ ଆପଣଙ୍କ ଜୀବନରେ ଯେତେ ସବୁ ଘଟଣା ଘଟିଛି ତାକୁ ନେଇ କେବେ ଲେଖିବ ବୋଲି ଭାବୁଛନ୍ତି?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଭାବିନି, ଆଉ ଯଦି କେବେ ଭାବିବା।
ଏବେ ଭାବିବେ ତାହେଲେ?
ଗୋଟେ ପିଲା କହୁଥିଲା, ସାର୍ ମୁଁ ଆପଣଙ୍କ ବାୟୋଗ୍ରାଫି ଲେଖିବି। ମୁଁ କହିଲି ଲେଖ। ତେଣୁ ଜାଣିନି କି ଲେଖିବ ନାହିଁ। ତାପରେ ବର୍ତ୍ତମାନ ତ ଆମେ କର୍ମ କରି ଚାଲିଛେ, ଆମର ଗୋଟେ ଉଦ୍ଦେଶ୍ୟ ଯେ ସମାଜର କିଛି ମଙ୍ଗଳ ହଉ, ମାନେ କିଛି ଗୋଟେ।
ଭାଉଜଙ୍କ ପାଇଁ କ'ଣ ସବୁ ପ୍ରେମ କବିତା ଲେଖା ହେଇଛି?
ହଁ, ସିଏ ସିନା ଆପଣଙ୍କ DTP କରିଦଉଛନ୍ତି, ତା ପ୍ରତିବଦଳରେ ଆପଣ କ'ଣ କବିତା ଲେଖି?
ସେମିତି କିଛି ଲେଖିନି, ଏମିତି ମୁଁ କବିତା ବି ଲେଖେ। ଆଉ
ଆଚ୍ଛା, କବିତା କଥା ଯେତେବେଳେ ଉଠିଲାଣି, ଆମ ଦର୍ଶକମାନଙ୍କୁ ଗୋଟେ କବିତା ଶୁଣେଇବାନି?
ହଁ,
ଟିକେ ଦିଅନ୍ତୁ।
କୋଉଥିରୁ ଶୁଣେଇବା?
କାଳିଆ ସାଆନ୍ତ, କାଳିଆ ସାଆନ୍ତ ସେଇଟା ଚିରଶାଶ୍ୱତ ବହି, ଏଇଟା ସବୁଠୁ ଯିଏ ବି ପଢ଼ିବେ ସେ ବହିଟାକୁ ମାନେ ଆଦର କରିବେ।
ଆଜ୍ଞା
ଆପଣ ଏ ଯେଉଁ ପ୍ରେମ କଥା ଲେଖିଲେ, ଏଥିରେ ପ୍ରେମ ବି ମୁଁ ଲେଖିଦେଇଛି ଗୋଟେ କବିତାଟେ, ପ୍ରେମ ଟିକେ ପଢ଼ି ଦେଉଛି। ଆଉ ତାପରେ ଆଉ ଗୋଟେ କଥା ହେଉଛି ସାର୍, ଯେ ଯଦି ଆପଣ
ଆଜ୍ଞା।
ଲାଗେ ବଡ଼ ଭୀତ କାଳିଆ ସାଆନ୍ତ ପଡ଼ିବାକୁ ପ୍ରେମ ରସେ, ପ୍ରତିକ୍ଷଣେ ଏଠି ପ୍ରେମ କିଣାବିକା ବସ୍ତୁବାଦ ମୋହ ଫାସେ।
ବାବା
ମା ମାଟି ପ୍ରେମ ନାହିଁ କେହି ସମ, ନିଃସର୍ତ୍ତ ନିସ୍ୱାର୍ଥ ସେହି, ପଡ଼େ ନାହିଁ ଫିକା ଲୋଡ଼େ ନାହିଁ ଟଙ୍କା, ଜୀବନେ ଜନ୍ମରୁ ଜୁଇ।
ବାବା
ପ୍ରେମ ସମ୍ପର୍କର ରଜୁରେ ଜଗତ ପଶୁ ପକ୍ଷୀ ସର୍ବେ ବନ୍ଧା, ଜୀବନ ତରଙ୍ଗେ ନଥାଏ ଉମଙ୍ଗ ନାହିଁ ଯଦି ପ୍ରେମ ସ୍ନିଗ୍ଧା।
ବାବା।
ଯୌବନ ପ୍ରେମ ବଡ଼ ନରାଧମ କାମ ବାସନାରେ ସିକ୍ତ, ମିଛ ପୀରତିର ଆଢ଼ୁଆଳେ ଥାନ୍ତି ଲାଳସା ପୂର୍ତ୍ତିରେ ଲିପ୍ତ।
ହଁ ହଁ। ବାବା
ଚିରନ୍ତନ ପ୍ରେମେ ବନ୍ଧା ପଡ଼ି କିଏ ଜୀବନର ମର୍ମ ବୁଝେ, ଆଉ କିଏ ଏଠି ପ୍ରେମ ଜାଲେ ଫସି ଜୀବନ ସହିତ ଯୁଝେ। ନୈସର୍ଗିକ ପ୍ରେମ ଶୀତଳ ପରସେ ଦୁଃଖ କଷ୍ଟ ହରିଯାଏ, ଯେତେ ବଡ଼ ହେଉ ପାପୀ ବା ଅଧମ ତରେ ମୁକ୍ତି ପାଇଯାଏ। ପ୍ରେମ ପ୍ରତାରଣେ ଯଶସ୍ୱୀ କେ ଏଠି କିଏ ହୁଏ ସର୍ବସ୍ୱାନ୍ତ, ମାତ୍ର ପ୍ରେମ ଏଠି ସଂସାର କାରଣ ବୁଝନ୍ତି ଜ୍ଞାନୀ ବିବେକ। ଏ ଧରା ଧାମରେ ପାର୍ଥିବ ସଂସାରେ ତୋ ପ୍ରେମ ଚିରଶାଶ୍ୱତ, ଅନ୍ୟ ସବୁ ପ୍ରେମ ମାୟା ଆଉ ଭ୍ରମ ମାତ୍ର ଦୂରୁ ଦିଶେ ସତ।
ବାବା, ଚମତ୍କାର କଥାଟିଏ, ଚମତ୍କାର କଥାଟିଏ।
ଆଜ୍ଞା
ତ ଆଉ କେବେ ଏମିତି କବିତା ବହି ବାହାରିବ ବୋଲି? ଏ ତ ଗପ, ଉପନ୍ୟାସ, ପ୍ରବନ୍ଧ, ସ୍ତମ୍ଭ ସବୁ ହେଇଗଲା, ପାଠ ପଢା ହେଇଗଲା।
ଆଜ୍ଞା, ନିହାତି କବିତା ଲେଖିଲେ ଆନନ୍ଦ ମିଳେ, ବହୁତ ଆନନ୍ଦ ମିଳେ।
ମିଳେ ନା? କିନ୍ତୁ ଆଜିକାଲି ସବୁ ୟୁଟ୍ୟୁବ, ଆଜିକାଲି ଫେସବୁକରେ ସବୁ ଆସିଛି।
ଆପଣ ବି ବ୍ଲଗ ସ୍ପଟରେ ବି ଲେଖୁଛନ୍ତି, ଆପଣଙ୍କ ଲେଖା ଗୁଡ଼ିଏ ମଧ୍ୟ ସେଇଠି ରହୁଛି।
ଆପଣ ବି ବ୍ଲଗ ସ୍ପଟରେ ଲେଖା।
ସେ ବ୍ଲଗ ସ୍ପଟରେ କାହିଁ ଲେଖିଲି ସେ ବି ଗୋଟେ କଥା। ଯେତେବେଳେ ସମସ୍ତେ କୁହନ୍ତି ଆରେ ବ୍ଲଗ ସ୍ପଟରେ ଗୋଟେ କରିଦେଉନ, ସବୁ ରହିବ ସେଥିରେ, ଯିଏ ଦେଖିଲା ବ୍ଲଗ ସ୍ପଟରେ ଈଶ୍ୱର ଭାଇ କ'ଣ ଦେଖିବେ।
ତାପରେ ମୋର ଅଲ୍ ଇଣ୍ଡିଆରେ ବହୁତ ଜାଗାରେ ବହୁତ ସାଙ୍ଗ, ମାନେ ବହୁତ।
ନ୍ୟାସନାଲି ଆପଣ ପାଠ ବି ପଢ଼ିଛନ୍ତି, ସେଠି ଆପଣଙ୍କର ଫ୍ରେଣ୍ଡସ୍ ମାନେ ଅଛନ୍ତି।
ତେଣୁ ସେ ସମସ୍ତେ ଚାହାନ୍ତି ଗୋଟେ କ'ଣ ଗୋଟେ ବ୍ଲଗ୍ଟା କରିଦିଅ, ଦେଖିବା ସେଥିରେ ଯାହା ହେଲା। ତେଣୁ ସେମାନେ
ୱାର୍ଲଡ ୱାଇଡ୍ ସମସ୍ତେ ଆପଣଙ୍କ ଲେଖା ପଢ଼ିପାରିବେ।
ପଢ଼ିପାରିବେ, ଏଇଟା ହେଲା ଗୋଟେ କଥା। ତେଣୁ ଯେଉଁ କହିଲେ କବିତା, କବିତା ଲେଖିଲେ ବି ଆନନ୍ଦ ମିଳେ, ଏଇଟା ସତ କଥା। ଆପଣ ଲେଖୁଥିବେ, ଗୋଟେ ମନ ଆସୁଥିବ, ନାଇଁ ଏ ଶବ୍ଦଟା ଭଲ ଲାଗିଲାନି, ଆପଣ ଭାବିବେ।
ସେ ପ୍ରେମିକା।
ପ୍ରେମିକା ବି ହଉ, ଯାହା ବି ହଉ।
ନାଇଁ, କବିତା ହେଉଛି ପ୍ରେମିକା, ଆଉ କେବେ କେବେ ମନେ ହେଲେ ଖୁସି ଦେବା ପାଇଁ ଆସନ୍ତି।
ୟ ପୁରା ସତ କଥା। ଖାଲି ପ୍ରେମିକା ନୁହଁ, ସେ ବି ସନ୍ତାନ, ପିଲାକୁ ବି ଆପଣ ଭଲ ପାଆନ୍ତି। ତେଣୁ ସିଏ ପ୍ରତି ଲେଖକର ଲେଖା ହେଉଛି ଗୋଟେ ସନ୍ତାନ, ପୁଅ ବା ତାର ପ୍ରେମିକା ବି ହେଇପାରେ। ତେଣୁ ସେତିକି ଭଲ ନ ପାଇଲେ ତ ହେବନି, ଆଉ ଲେଖା ଆସିବନି ଆଉ।
ବିଲକୁଲ ଏମିତି ଆପଣଙ୍କ ସାହିତ୍ୟକୁ ଆପଣ ଭଲ ପାଉଥାନ୍ତୁ, ଆପଣଙ୍କ ଲେଖା ଏମିତି ଜାରି ରହିଥାଉ, ଏବଂ ଏମିତି ବଢି ଚାଲିଥାଉ ବହିର ଥାକ।
ଥାକଟା ଆଉ ଟିକେ ବଢୁ
ସମୟ ଦେଲେ ନିମାପଡ଼ାରୁ ଆସି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସୁସ୍ଥ ରୁହନ୍ତୁ ଏବଂ
ଏମିତି ଅନେକ ପିଲା ଈଶ୍ୱର ଚନ୍ଦ୍ରଙ୍କ ଭଳି
ଭଲ ସାହିତ୍ୟିକ ହୁଅନ୍ତୁ, ଭଲ ଇଞ୍ଜିନିୟରଟିଏ ହୁଅନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ।
ଭଲ ପିଲା
କେପି ଭାଇ, ଗୁଡୁ ମ୍ୟାଡ଼ାମ, ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର। ଅଗଣିତ ଶ୍ରୋତାମାନଙ୍କୁ ମଧ୍ୟ, ନିଶୁବର୍ଣ୍ଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଗୋଟିଏ କଥା ସାର୍ କହିଲେ, ହୋମୱାର୍କ is important, ଏବଂ କୋଉଠି ନା କୋଉଠି ଦେଖନ୍ତୁ, ଆପଣ ପଢ଼ନ୍ତୁ, ପଢ଼ିବା ଦ୍ୱାରା ଆପଣଙ୍କର ସାହିତ୍ୟ ସୁଧୁରିବ ଏବଂ ସାହିତ୍ୟ ସୁଧୁରିବା ଛଡ଼ା ଆହୁରି ବି ଭଲ ମଣିଷଟିଏ ଆପଣ ହେଇପାରିବେ।
ହଁ, ଯେତେବେଳେ ମୋବାଇଲ ଟିଭିରୁ ଆପଣ ଫୁର୍ସତ ପାଉଛନ୍ତି, ଆଖିକୁ ରେଷ୍ଟ ଦେବା ପାଇଁ ଯାଉଛନ୍ତି, ସେତେବେଳେ ବହି ପଢ଼ନ୍ତୁ। ପଢ଼ିବାକୁ ପଢ଼ିବା ହେବ, ଶିଖିବାକୁ ଶିଖିବା ହେବ, ରେଷ୍ଟକୁ ରେଷ୍ଟ ହେବ, ଆଉ କିଛି ବଢ଼ିଆ ଜିନିଷ ବି ଜାଣିପାରିବେ।
ଏବେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ବହି ମିଳିପାରୁଛି, କିଣିପାରିବେ ଆପଣ ଭାରତର ଯେକୌଣସି କୋଣରେ ରହିଥିବେ ମଧ୍ୟ।
ଆଉ ସେଇ ଆଶା କରନ୍ତୁନି କି ରାଇଟରକୁ କଲ୍ କରିଦେବେ ଆଉ ମାଗଣା କେମିତି ପାଇଯିବେ। ସିଏ ଯେତେବେଳେ ପରିଶ୍ରମ କରୁଛନ୍ତି, ଆପଣ ବି ଟିକେ ପରିଶ୍ରମ କରନ୍ତୁ।
ପବ୍ଲିକେସନ ହାଉସକୁ ବଞ୍ଚିବାକୁ ଦିଅନ୍ତୁ,
ତାହେଲେ ତ ହୋଇପାରିବ।
ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ କେବଳ ନ୍ୟୁଜ୍ 7ରେ।
Have a good day.
Thank you very much.